ହ୍ୟାଲୋ ପିଲାମାନେ, welcome to our channel. ତ ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ଏକ୍ସରସାଇଜ୍ 9 ବିର 1 ନମ୍ବରରୁ 4 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଦେଇଥିଲୁ। ତ ଆଜି ଆରମ୍ଭ କରିବା 5 ନମ୍ବର କୋଶ୍ଚିନ୍ରୁ। ତ ଦେଖିଦିଅ ପିଲାମାନେ, 5 ନମ୍ବର କୋଶ୍ଚିନ୍ କ'ଣ କହୁଛି ନା integration of sine inverse x divided by 1 minus x square root over dx। ତ ପିଲାମାନେ, ଟିକେ ଯଦି ମନେ ପକାଇବ, ଇଣ୍ଟିଗ୍ରେସନ୍ ବାଇ ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍ରେ ଆମେ କ'ଣ କରୁଥିଲୁ ନା ଯେତେବେଳେ ବି ଦୁଇଟା ଜିନିଷ ଆସିବ, ଆମେ ଗୋଟିଏ କାହାକୁ ଜେଟ୍ ନେବାର ଅଛି। ଆଉ କେମିତି ଜେଟ୍ ନେବା ନା ଏମିତି ଗୋଟେ ଫଙ୍କସନ୍କୁ ଜେଟ୍ ନେବା, ଆଉ ଜଣେ ଯେମିତି ତାର ଡେରିଭେଟିଭ୍ ହେଇଯାଉଥିବ। ତ ସେୟା ପାଇଁ ମୁଁ ବାରମ୍ବାର କୁହେ ପିଲାମାନେ, ଡେରିଭେଟିଭ୍ର ଫର୍ମୁଲା ପାଣି ଭଳିଆ ମନେ ରହିବା ଦରକାର। ତ ଯଦି ତୁମେ କନସେନ୍ଟ୍ରେଟ୍ କରିବ, ଏଠି ସାଇନ୍ ଇନଭର୍ସ ଏକ୍ସର ଡେରିଭେଟିଭ୍ କିଏ କହିଲ ଟିକେ? ଓକେ, ଯେଉଁମାନଙ୍କ ଫର୍ମୁଲା ମନେ ଅଛି ସେ ଜାଣିପାରୁଥିବେ, ସାଇନ୍ ଇନଭର୍ସ ଏକ୍ସର ଡେରିଭେଟିଭ୍ ହେଉଛି କେତେ ନା 1 by 1 minus x square ର ରୁଟ୍ ଓଭର, ଯେଉଁଟାକି ତଳେ ଲେଖା ହେଇଛି। ତ ପିଲାମାନେ, ଏଠି ଆମେ କାହାକୁ ଜେଟ୍ ନେବା ନା କ୍ଲିୟର ଅଛି ପିଲାମାନେ, let sine inverse x is equal to z। ତ ପିଲା, ହୋପ୍ କରୁଛୁ ୟା ପରେ ତୁମେ କରିପାରିବ। ବଟ୍ ଫାର୍ଷ୍ଟ କୋଶ୍ଚିନ୍ ଅଛି ଆଜିକାର କ୍ଲାସ୍ର, ସୋ ଫାର୍ଷ୍ଟ କୋଶ୍ଚିନ୍ଟା ମୁଁ କରିଦେଉଛି ଟିକେ। ଯଦି କାଳେ ତୁମେ ଭୁଲି ଯାଇଥିବ, ମନେ ପଡ଼ିଯିବ ପାଠ ଆଉ ଥରେ। ତ ଆଉ ଥରେ ପିଲାମାନେ କହିବି, ଆମେ କାହାକୁ ଜେଟ୍ ନେଉ ନା ଦୁଇଟା ଜିନିଷ ଅଛି, ତାଙ୍କ ଭିତରୁ ଏମିତି ଗୋଟେ ଜିନିଷକୁ ଜେଟ୍ ନେବାର ଅଛି ଯେମିତି ଆଉ ଜଣେ ତାର ଡେରିଭେଟିଭ୍ ହେଇଯାଉଥିବ। ତ ଯଦି ଆମେ ଭଲସେ କନସେନ୍ଟ୍ରେଟ୍ କରିବା, ସାଇନ୍ ଇନଭର୍ସ ଏକ୍ସର derivative 1 by 1 minus x square root over, ଯେଉଁଟାକି ତଳେ ଲେଖା ହେଇଛି। ତ ୟା ପରେ କ'ଣ କରିବା? ହୋପ୍ କରୁଛି ସମସ୍ତଙ୍କୁ ଜଣାଥିବ, differentiate with respect to x। ଯଦି ସାଇନ୍ ଇନଭର୍ସକୁ ଡେରିଭେଟିଭ୍ କରିବା, 1 by 1 minus x square dz by dx। ତ ସଦାବେଳେ ଆମେ କ'ଣ ଫାଇଣ୍ଡ କରୁ ନା dx find କରୁ। dx ଆସିକି 1 ସାଙ୍ଗରେ ମଲ୍ଟିପ୍ଲାଏ ହେଇଗଲା dx, ଏଇଟା ଯାଇକି dx dz ସାଙ୍ଗରେ ମଲ୍ଟିପ୍ଲାଏ ହେଲେ that's. Next କ'ଣ କରିବା ନା ଏଇଟାକୁ ଚେଞ୍ଜ କରିଦେବା। ଇଣ୍ଟିଗ୍ରେସନ୍ ସାଇନ୍ ଇନଭର୍ସ ଏକ୍ସକୁ ନେଇଛୁ। ପିଲା, ଚେଞ୍ଜ କେମିତି କରାଯାଏ ଭଲସେ ବାରମ୍ବାର କହିଥିଲି ମୁଁ। ଯାହାକୁ ଜେଟ୍ ନେଇଥିବ ତା ଜାଗାରେ ଜେଟ୍ ପକାଇବ, ଆଉ ଡି ଏକ୍ସକୁ ଚେଞ୍ଜ କରିକି ଯାହା ବାହାରିଥିବ ତା ଜାଗାରେ ସେୟା ପକାଇବ। ଆଉ ସବୁ ସେମ୍ ରହିବେ, କେହି ଚେଞ୍ଜ ହେବେ ନାହିଁ। ସାଇନ୍ ଇନଭର୍ସ ଏକ୍ସକୁ ଜେଟ୍ ନିଆଯାଇଛି, z by 1 minus x square root over same ରହିଲା। dx ଜାଗାରେ ଡିଏକ୍ସର ଭ୍ୟାଲୁ ପଡ଼ିବ 1 minus x square, 1 minus x square into dz। ଜାଗା ନେଇ ତଳେ ଟିକେ ଲେଖିଦେଉଛି। ପିଲା, ଯଦି କନସେନ୍ଟ୍ରେଟ୍ କରିବା, 1 minus x square, 1 minus x square କଟିଗଲା, ଇଣ୍ଟିଗ୍ରେସନ୍ ଜେଡ୍ dz। ତ ଏବେ ହୋପ୍ କରୁଛି ସବୁ ପିଲା ୟାର ଆନ୍ସର୍ ଆରାମସେ ବାହାର କରିପାରିବ। ପିଲା, ବାରମ୍ବାର ମୁଁ କହିଛି, ପୁରା କୋଶ୍ଚିନ୍ ସଲ୍ଭ କରିବି ନାହିଁ, ଖାଲି କାହାକୁ ଜେଟ୍ ନିଆହେବ ସେତିକି ମୁଁ କହିଦେବି। ଆଉ ହୋପ୍ କରୁଛି ତାପରେ ତୁମେ କରିପାରିବ। ଯେଉଁ କୋଶ୍ଚିନ୍ ଟିକେ ଡିଫିକଲ୍ଟ ହେବ ଆଗକୁ କରିବା ପାଇଁ, ସେ କୋଶ୍ଚିନ୍ ମୁଁ ପୁରା କରିଦେବି। ବଟ୍ ଯଦି ସବୁତକ ସହଜ କୋଶ୍ଚିନ୍କୁ ଏ ଟୁ ଜେଡ୍ କରିବାକୁ ବସିବି, ଦୁଇଟା ପ୍ରୋବ୍ଲେମ୍ ହେବ। ୟା ଆମର ତ ବହୁତ ସମୟ ଲାଗିଯିବ, ବହୁତ ଅଧିକ ଭିଡ଼ିଓ କରିବାକୁ ପଡ଼ିବ। ନେକ୍ସଟ ଟାଇମ୍ ହେଲା, ନେକ୍ସଟ କଥା ହେଲା, ତୁମକୁ କିଛି କରିବାକୁ ପଡ଼ିବନି, ତୁମକୁ ଏମିତି ସ୍ପୁନ୍ ଫୁଡ୍ ହେଇଗଲା, ମୁହଁରେ ନେଇକି ଖୁଆଇଲା ଭଳିଆ ଜଣାପଡ଼ିଯିବ। ତ ପିଲାମାନେ, ଯେଉଁ ପର୍ଯ୍ୟନ୍ତ ଅସୁବିଧା ମୁଁ ସେଇ ପର୍ଯ୍ୟନ୍ତ କରିଦେବି। ତାପରେ ତ ସମସ୍ତଙ୍କ ପାଇଁ ସେମ୍ ପ୍ରୋସେସ୍ ଅଛି ନା। ୱାନ୍ସ ଆମେ ଜାଣିଦେଲୁ କାହାକୁ ଜେଟ୍ ନେବା, ତା ପାଇଁ ପ୍ରୋସେସ୍ ସମସ୍ତଙ୍କ ପାଇଁ ସେମ୍ ଅଛି। ତ ହୋପ୍ କରୁଛି ସମସ୍ତେ ଆଗକୁ କରିପାରିବ। ଓକେ, ତ ଏଇଟା ଆଗକୁ ସମସ୍ତେ ଯଦି କରିପାରିବ ପିଲା, ଇଜି ଅଛି। ଜେଟ୍ର ପାୱାର 1 ଅଛି, ଏଇଟା ହେଇଯିବ z square by 2 plus c। Z ଜାଗାରେ ଜେଟ୍ର ଭ୍ୟାଲୁ ପକାଇବାକୁ ଭୁଲିବ ନାହିଁ, ଅଦରୱାଇଜ୍ ମାର୍କ କଟିଯିବ। ଲାଷ୍ଟକୁ ଜେଡ୍ ଜାଗାରେ ଜେଟ୍ର ଭ୍ୟାଲୁ ପକାଇବ। ହୋପ୍ କରୁଛି ସମସ୍ତେ କ୍ଲିୟର ହେଇଯାଇଥିବ। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା, ଡବଲ୍ I ଦେଖିବା। ଡବଲ୍ I question କ'ଣ କହୁଛି ନା ଡବଲ୍ I question କହୁଛି dx by integration dx by 1 minus x minus 1ର whole square ର ରୁଟ୍ ଓଭର। ଓକେ ପିଲା, ଦେଖ, ଏଇଠି ଏ କୋଶ୍ଚିନ୍ ଦେଇଛି ଗୋଟେ ଟ୍ରିକ୍ରେ, କାହିଁକିନା ଏ ପର୍ଯ୍ୟନ୍ତ ଆମେ ଯେଉଁ କୋଶ୍ଚିନ୍ କରୁଥିଲୁ, ରିସେଣ୍ଟଲି ଦେଖିବ ଯଦି ତୁମେ 2 ନମ୍ବର ହଉ କି 3 ନମ୍ବର ହଉ, ଯଦି ମନେ ପକାଇବ, ଆମକୁ ସଦାବେଳେ ଦୁଇଟା ଫଙ୍କସନ୍ ଦେଉଥିଲା। ତାଙ୍କ ଭିତରୁ ଜଣଙ୍କୁ ଆମକୁ ଜେଟ୍ ନେବାକୁ ପଡ଼ୁଥିଲା, ସୋ that ଆଉ ଜଣେ ତା'ର ଡେରିଭେଟିଭ୍ ହେଇକି ଆସୁଥିଲା। ବଟ୍ ଯଦି ପିଲାମାନେ ଏଇଠି ତୁମେ କନସେନ୍ଟ୍ରେଟ୍ କରିବ, ଏଇଠି ଆମକୁ ଦୁଇଟା ଫଙ୍କସନ୍ ଦେଇନାହିଁ, ଏଠି ଗୋଟିଏ ଫଙ୍କସନ୍ ଦେଇଛି। ଯେମିତି ଆମେ 1 ନମ୍ବର କୋଶ୍ଚିନ୍ ଗୁଡ଼ାକ କରୁଥିଲୁ, ସେଇଭଳିଆ ଡିଟୋ ଦେଇଛି, ଖାଲି ତୁମକୁ କନଫ୍ୟୁଜ୍ କରିବା ପାଇଁ, କାହିଁକିନା ପିଲା ହ୍ୟାବିଟେଟ୍ ହେଇଗଲେଣି ଦୁଇଟା ଫଙ୍କସନ୍ ଦେଖିବା ପାଇଁ। ଦୁଇ ଜଣଙ୍କ ଭିତରୁ ଜଣଙ୍କୁ ଜେଡ୍ ନେବା, ସୋ that ଆଉ ଜଣେ ଯେମିତି ତା'ର ଡେରିଭେଟିଭ୍ ହେଇପାରୁଥିବ। ବଟ୍ ଯଦି ଏଇଠି ତୁମେ କନସେନ୍ଟ୍ରେଟ୍ କରିବ, ଏଇଠି ଦୁଇଟା ଫଙ୍କସନ୍ ନୁହଁ, ଏଠି ମାତ୍ର ଗୋଟିଏ ଫଙ୍କସନ୍ ଅଛି, 1 by 1 minus x minus 1ର whole square root over, ଏ ଗୋଟିଏ ଜିନିଷ ଅଛି। ତ ପିଲାମାନେ, ଯେତେବେଳେ ଗୋଟିଏ ଫଙ୍କସନ୍ ଇଣ୍ଟିଗ୍ରେସନ୍ରେ ଦିଏ, ଆମେ କେମିତି କରୁଥିଲୁ ଟିକେ ମନେ ପକାଇଲ ପିଲା। ସହଜ କୋଶ୍ଚିନ୍, ଯେମିତି ଆମେ 1 ନମ୍ବର କୋଶ୍ଚିନ୍ ଗୁଡ଼ାକ କରୁଥିଲୁ। ଫର୍ ଏକ୍ଜାମ୍ପଲ୍ ଟିକେ ମନେ ପକାଇବି ଯଦି, integration of sine tan x dx। ପିଲା, ଏ କୋଶ୍ଚିନ୍ ଆମେ କେମିତି କରୁଥିଲୁ ନା ଫାଷ୍ଟ ଆମକୁ ରେକଗ୍ନାଇଜ୍ କରିବାକୁ ପଡ଼ୁଥିଲା। ପିଲା କନସେନ୍ଟ୍ରେଟ୍, ଦୁଇଟା ଥିଲେ ଆମେ କ'ଣ କରୁଛୁ ନା ଏମିତି ଗୋଟେ ଜିନିଷକୁ ଜେଟ୍ ନେବା ଯେମିତି ଆଉ ଜଣେ ତା'ର ଡେରିଭେଟିଭ୍ ହେଇଯିବ। ଯଦି ଗୋଟିଏ ଫଙ୍କସନ୍ ଥବ, ଦେନ୍ କେମିତି କରିବା ନା ଫାଷ୍ଟ ଆମେ ରେକଗ୍ନାଇଜ୍ କରିବା ଏଇଥିରେ କେଉଁ ଫର୍ମୁଲା ପଡ଼ିବ। ନା କୋଶ୍ଚିନ୍ ଦେଖିଲା ମାତ୍ରେ ଜାଣିଦେଲି ସାଇନ୍ର ଫର୍ମୁଲା ପଡ଼ିବ, ବଟ୍ ଏକ୍ସ ଜାଗାରେ ଯାହା, ଏକ୍ସ ନାହିଁ ତ ଯାହା ଅଛି ମୁଁ ତାକୁ ଜେଟ୍ ନିଏ। ପିଲା, ଏ ଜିନିଷ ଭଲସେ ମନେ ରଖିବାର ଅଛି। ଯେତେବେଳେ ଗୋଟିଏ ଫଙ୍କସନ୍ ଦେବ, ଫାଷ୍ଟ ଆମକୁ ରେକଗ୍ନାଇଜ୍ କରିବାକୁ ପଡ଼ିବ, ଚିହ୍ନିବାକୁ ପଡ଼ିବ ଏଇଥିରେ କେଉଁ ଫର୍ମୁଲା ଆପ୍ଲାଏ ହେଇପାରିବ। ତାପରେ ଦେଖିବାର ଅଛି ଏକ୍ସ ଜାଗାରେ ଏକ୍ସ ଅଛି। ଯଦି ଅଛି, direct formula, put the formula, get the answer. ଯଦି ଏକ୍ସ ଜାଗାରେ କିଛି ଅଲଗା ଅଛି, ତାକୁ ଆମେ ଜେଟ୍ ନେଉ। ତ ଯଦି ଏବେ କନସେନ୍ଟ୍ରେଟ୍ କରିବ ପିଲାମାନେ, ଏଇଠି କାହା ଫର୍ମୁଲା ହେଇପାରିବ ଇଣ୍ଟିଗ୍ରେସନ୍ ଟିକେ ଦେଖିକି କହିଲ। ସେଇ ପିଲା କହିପାରିବ ଯେଉଁ ପିଲାର ଫର୍ମୁଲା ପାଣି ଭଳିଆ ମନେ ଅଛି। ମୁଁ ଟିକେ ଦେଖାଉଛି, ଏ ଫର୍ମୁଲାକୁ ସେମ୍ କରିକି ଟିକେ କନସେନ୍ଟ୍ରେଟ୍ କର। dx by 1 minus x ସ୍କୋୟାରର root over. ଜାଣି ହେଉଛି କିଛି? ତାକେ ସାଙ୍ଗେ କନସେନ୍ଟ୍ରେଟ୍ କର। ଡିଏକ୍ସର ଡିଏକ୍ସ ରହିଲା, ରୁଟ୍ ଓଭର ରହିଲା 1 ମାଇନସ୍ ଏକ୍ସ ସ୍କୋୟାର। କେବଳ ପ୍ରୋବ୍ଲେମ୍ କ'ଣ ହେଇଛି ପିଲାମାନେ ନା ଏକ୍ସ ଜାଗାରେ ଏକ୍ସ ମାଇନସ୍ 1। ୟା ସାଙ୍ଗରେ ଟିକେ ୟାକୁ କମ୍ପେୟାର କର, ପୁରା ସେମ୍ ଅଛି, କେବଳ ଏକ୍ସ ଜାଗାରେ କେତେ ରହିଯାଇଛି? ଏକ୍ସ ମାଇନସ୍ 1ର ହୋଲ୍ ସ୍କୋୟାର। ପିଲା, ଜାଣିସାରିଛ ତ ଏଇଟା କାହା ଫର୍ମୁଲା ନା ଏଥିରେ ବି କନଫ୍ୟୁଜ୍ ଅଛି? ଏଇଟା ଆମର କାହା ଫର୍ମୁଲା ନା ସାଇନ୍ ଇନଭର୍ସ ଏକ୍ସର ଫର୍ମୁଲା। ପିଲା, ଡକା ହେଇଛି ଆମର ଡିଟେଲ୍ସରେ। ହୋପ୍ କରୁଛି ସମସ୍ତଙ୍କ ଫର୍ମୁଲା ମନେ ଥିବ। ତ ଏଇଟା ସାଇନ୍ ଇନଭର୍ସ ଏକ୍ସର ଇଣ୍ଟିଗ୍ରେସନ୍ ବା ୟାର ଆନ୍ସର୍ ସାଇନ୍ ଇନଭର୍ସ ଏକ୍ସ। ତ ପିଲାମାନେ, ଯଦି ୟା ସାଙ୍ଗରେ ୟାକୁ କମ୍ପେୟାର କରିବ, ସବୁ ଠିକ୍ଠାକ୍ ଅଛି, କେବଳ ଏକ୍ସ ଜାଗାରେ ଏଠି ଏକ୍ସ ମାଇନସ୍ 1 ଅଛି। ସୋ that ଆମେ କ'ଣ କରିବା ନା x minus 1, let x minus 1 is equal to z। ୟା ପରେ ତ ତୁମେ ହୋପ୍ କରୁଛି ଜାଣିପାରୁଥିବ ସମସ୍ତେ ନା ସିମ୍ପଲ୍ ଡେରିଭେଟିଭ୍ କରିବା। ଏକ୍ସର ଡେରିଭେଟିଭ୍ 1, ଏଟା ହେଇଗଲା dz by dx। ତ ଏପଟକୁ ପଳେଇ ଆସିଲା dx is equal to dz। Then question change ହେଇଗଲା, dx root over 1ର 1, x minus 1କୁ ଆମେ ଜେଡ୍ ନେଇଥିଲୁ, ତ ଏଇଟା ହେଇଗଲା ଜେଡ୍ ସ୍କୋୟାର। ସରି, dx ଜାଗାରେ ଆମେ dx ଲେଖୁନୁ କେବେ ବି, dx ଜାଗାରେ dx ର ଭ୍ୟାଲୁ ଲେଖାଯାଏ। dx ର ଭ୍ୟାଲୁ କେତେ ନା dz। ଯଦି ତୁମେ ଏଇଟାକୁ ଭଲସେ କମ୍ପେୟାର କରିବ, ତୁମର କେଉଁ ଫର୍ମୁଲା ହେବ ଏଠି? ଓକେ, ଯଦି ଜାଣିପାରିଲ ପିଲାମାନେ, ଏବେ ସାଙ୍ଗେ ସାଙ୍ଗେ କହିଥିଲି, that is sine inverse z plus c। Then sine inverse z ଜାଗାରେ ଜେଡ଼୍ର value x minus 1 plus c। ପିଲା, ବୁଝି ହେଉଛି ତ? ଆଉ ଥରେ ପିଲା କହିବି, କୋଶ୍ଚିନ୍ ଯେତେବେଳେ ଦେଖୁଛ, କାହିଁକିନା ଆମେ ବହୁତ କୋଶ୍ଚିନ୍ କରୁ କରୁ ହ୍ୟାବିଟେଟ୍ ହେଇଯାଉ, ସଦାବେଳେ ଦୁଇଟା ଫଙ୍କସନ୍ ଆସେ, ଜଣଙ୍କୁ ଜେଟ୍ ନେବା, ଆଉ ଜଣେ ତା'ର ଡେରିଭେଟିଭ୍ ହେବ। ମଝିରେ ଟ୍ରିକ୍ ପାଇଁ ଟିକିଏ କନଫ୍ୟୁଜ୍ କରିବା ପାଇଁ ପଚାରିଦେଲା କ'ଣ, କୋଶ୍ଚିନ୍କୁ ଟିକିଏ ବୁଲାବୁଲି କରିକି ଯେମିତି ଲାଗିବ କାଳେ ୟାକୁ ଟିକେ ଡିଫିକଲ୍ଟ କୋଶ୍ଚିନ୍ କି ପିଲାଙ୍କୁ ଲାଗିବ କି, ସେମିତି ମଝିରେ ଟିକେ ଟିକେ ବେଳେବେଳେ ଏମିତି ପଚାରି ଦେଇପାରେ। ବଟ୍ ଆମେ ଗୋଟିଏ ଫଣ୍ଡାମେଣ୍ଟାଲ ଜିନିଷକୁ ଧରିବା, ଯଦି ଗୋଟିଏ ଫଙ୍କସନ୍ ଦେଇଛି ତାହେଲେ ଆମେ ଫାଷ୍ଟ ରେକଗ୍ନାଇଜ୍ କରିବା ଏଇଟା କେଉଁ ଫର୍ମୁଲାରେ ହେଇପାରିବ ଇଣ୍ଟିଗ୍ରେସନ୍ର। ତାପରେ ଦେଖିବା ଏକ୍ସ ଜାଗାରେ ଏକ୍ସ ଅଛି କି। ଯଦି ଅଛି, put the formula, get the answer। ଯଦି ନାହିଁ, ଯାହା ଅଛି ତାକୁ ଜେଟ୍ ନେବା। ଆଉ ଯଦି ଦୁଇଟା ତିନିଟା, ଏକରୁ ଅଧିକ ଫଙ୍କସନ୍ ଥିବ, ସେ ଟାଇମ୍ରେ ଆମେ କ'ଣ କରୁ ପିଲାମାନେ ନା ଏମିତି ଜିନିଷକୁ ଜେଟ୍ ନେବା ଯେମିତି ଆଉ ଜଣେ ଯିଏ ସେଠି ଅଛି ତାର ସେ ଡେରିଭେଟିଭ୍ ହେଇପାରୁଥିବ। ତ ଏଇ ଜିନିଷକୁ ଭଲସେ ମନେ ରଖିବାର ଅଛି। ଓକେ, ଏବେ ଲିଭେଇବା, ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା। ତ ପିଲା, ନେକ୍ସଟ କ୍ୱେଶ୍ଚିନ୍ ତୁମର କ'ଣ କହୁଛି ନା ନେକ୍ସଟ କ୍ୱେଶ୍ଚିନ୍ କହିଲା ତୁମର ସେକ୍ ଇନଭର୍ସ ଏକ୍ସର whole square integration sec inverse x ର whole square whole divided by x into x square minus 1। Okay ପିଲା, ଏସବୁ କ୍ୱେଶ୍ଚିନ୍ ଯେଉଁମାନେ ଭଲସେ ପଢ଼ିଛ, ସବୁ ଭିଡ଼ିଓ ଆମର ଦେଖିଛ ଆଉ 1 ନମ୍ବରରୁ 4 ନମ୍ବର ପର୍ଯ୍ୟନ୍ତ କରୁଛ, ସେମାନଙ୍କୁ ତ ଆଇଡ଼ିଆ ଆସୁଥିବ ନିହାତି। ପୁରା କରିପାର କି ନ କରିପାର, ଟିକେ ଟିକେ ତ କୋଶ୍ଚିନ୍ର ଆଇଡ଼ିଆ ଆସୁଥିବ କାହାକୁ ଜେଟ୍ ନେବା। ଆଟଲିଷ୍ଟ ଯେଉଁ ପିଲାକୁ ଡେରିଭେଟିଭ୍ର ଫର୍ମୁଲା ମନେ ଅଛି ଭଲସେ, ଇଣ୍ଟିଗ୍ରେସନ୍ ଫର୍ମୁଲା ଭଲସେ ମନେ ଅଛି, ତାକୁ ତ ନିହାତି ଆଇଡ଼ିଆ ଆସୁଥିବ। କାହିଁକି ନା ଆମେ କହିଥିଲୁ ଦୁଇଟା ଜିନିଷ ଯେତେବେଳେ ରହିଲା, ଆମେ ଏମିତି ଗୋଟେ ଜିନିଷକୁ ଜେଟ୍ ନେବା ଯେମିତି ଆଉ ଜଣେ ତାର ଡେରିଭେଟିଭ୍ ହେଇଯାଉଥିବ। ପିଲା, ସେକ୍ ଇନଭର୍ସ ଏକ୍ସର ଡେରିଭେଟିଭ୍ କେତେ ଟିକେ ମନେ ପକେଇଲ? D by dx of sec inverse x। ପିଲା, ବାରମ୍ବାର ମୁଁ କହୁଛି, ମୋ କଥା ଉପରେ କନସେନ୍ଟ୍ରେଟ୍ କର। ଯେତେବେଳେ ଦୁଇଟା ବା ତିନିଟା ଜିନିଷ ଦେଖିବ, ତାଙ୍କ ଭିତରୁ ଏମିତି ଗୋଟେ ଜିନିଷକୁ ଜେଟ୍ ନେବାକୁ ଟ୍ରାଏ କରିବ ଯେମିତି ଆଉ ଯେଉଁମାନେ ରହିଲେ ସେ ତାର ଡେରିଭେଟିଭ୍ରେ ଆସିଯାଉଥିବେ। ଯଦି ସେକ୍ ଇନଭର୍ସ ଏକ୍ସକୁ ଆମେ ଡେରିଭେଟିଭ୍ କରିବା, ତ ଏଇଟା ହେଇଯିବ 1 by x into x square minus ୱାନ୍ର root over, ଯେଉଁଟାକି ଅଲରେଡ଼ି ଲେଖା ହେଇଛି। ତ ଆମେ ସେମ୍ କରିବା, let sec inverse x is equal to z, differentiate କଲେ 1 by x square minus 1, ଏଟା ହେଇଗଲା dz by dx। ତ dx କୁ ଏପଟକୁ ଆଣିବା, x x square minus 1 root over dz। ତ ୟାକୁ ଯଦି ଆମେ ପିଲା କନସେନ୍ଟ୍ରେଟ୍ କରିବା, ସେକ୍ ଇନଭର୍ସ ଜାଗାରେ ପଡ଼ିଯିବ ଜେଡ୍ ସ୍କୋୟାରର square, x x square minus 1 root over ରହିଲା, dx ଜାଗାରେ ଆମେ ପକାଇ ପାରିବା x x square minus 1 root over dz। Same same କଟିଲା, ଇଣ୍ଟିଗ୍ରେସନ୍ ଜେଡ୍ ସ୍କୋୟାର dz। ଆଉ ହୋପ୍ କରୁଛି ତୁମେ ୟା ପରେ କରିପାରିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମର IV integration dx whole divided x 1 plus ln x ର ହୋଲ୍ ସ୍କୋୟାର ଏତିକି। ଓକେ, ତ କ୍ଲିୟର ଜଣାପଡ଼ୁଛି, ଏଇଠି ଗୋଟେ ଜିନିଷ ଅଛି, ଏଇଟା ଗୋଟେ ଜିନିଷ ଅଛି, ଦୁଇଟା ଜିନିଷ ଅଛନ୍ତି। ତ ଏମିତି ଜିନିଷକୁ ଆମେ ଜେଟ୍ ନେବାକୁ ଟ୍ରାଏ କରିବା ଯେମିତି ଆଉ ଜଣେ ତାର ଡେରିଭେଟିଭ୍ ହେଇଯାଉଥିବ। ତ ଏଇଠି ପିଲାମାନେ ଗୋଟେ 1 ବାଇ ଏକ୍ସ ଅଛି, ତଳେ ଅଛି ମାନେ ତାକୁ ସେଇଭଳିଆ ପଢ଼ିବ। 1 ବାଇ ଏକ୍ସ ଅଛି ଆଉ ଗୋଟେ 1 ବାଇ ଏତିକି ଅଛି। ତ ୟାଙ୍କ ଭିତରୁ ଏମିତି କାହାକୁ ଜେଟ୍ ନେବା ସୋ that ଆଉ ଜଣେ ତାର ଡେରିଭେଟିଭ୍ ହେଇଯାଉଥିବ? ଯଦି ତୁମେ ଭଲସେ ପିଲାମାନେ କନସେନ୍ଟ୍ରେଟ୍ କରିବ, ଲନ୍ ଏକ୍ସର ଡେରିଭେଟିଭ୍ କ'ଣ ଟିକେ ମନେ ପକେଇଲ। ଏସବୁ ଜିନିଷ ମୋତେ କେମିତି ଜଣା ପଡ଼ିଯାଉଛି ଏତେ ଶୀଘ୍ର? କାହିଁକିନା ଫର୍ମୁଲା ପିଲା ପାଣି ଭଳିଆ ମନେ ଅଛି। ମୁଁ ଦେଖିଲା ମାତ୍ରେ ଜାଣିଦେଉଛି କି ଲନ୍ ଏକ୍ସର ଡେରିଭେଟିଭ୍ 1 ବାଇ ଏକ୍ସ, ଯେଉଁଟାକି ଏଇଠି ଅଛି। ତ ଆମେ ଲନ୍ ଏକ୍ସକୁ କ'ଣ ନେଇଯିବା? Let ln x is equal to z। ତ ଏବେ କ'ଣ କରିବା? ସିମ୍ପଲ୍, ଲନ୍ ଏକ୍ସର derivative 1 by x, dz by dx। Dx ଆସିଲା ଏପଟକୁ, ଏକ୍ସ ଡି ଜେଡ୍। ତ କ'ଣ ହେଇଯିବ ନା dx, ସରି, dx ବାରମ୍ବାର ଲେଖିଦେଉଛି, ବଟ୍ dx ଜାଗାରେ dx ରହିବ ନାହିଁ, ତାର ଭ୍ୟାଲୁ ପଡ଼ିବ, that is x dz। A ଏକ୍ସର X ରହିଲା, ୱାନ୍ର ୱାନ୍ ରହିଲା, ଲନ୍ ଏକ୍ସ ଜାଗାରେ ପଡ଼ିଯିବ ଜେଡ୍ ସ୍କୋୟାର। ବୁଝିହେଉଛି? ତ ଏବେ ଯଦି କନସେନ୍ଟ୍ରେଟ୍ କରିବା, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଗଲା, dz by 1 plus z square। ପିଲାଟା କାହା ଫର୍ମୁଲା ମନେ ପଡ଼ୁଛି? ଟେନ୍ କିରେ? Okay, tan inverse z plus c। ଏବେ ତ କରିପାରିବ ନା? ଆଉ କରିବାକୁ କ'ଣ ଅଛି ସାର୍? ଆରେ, ଜେଡ୍ ଜାଗାରେ ଜେଡ଼୍ର ଭ୍ୟାଲୁ ପକେଇବନି? ଓକେ, ସେଇଟା ତୁମେ କରିଦେବ। ଠିକ୍ ଅଛି, ଲିଭେଇବା।
ପିଲାମାନେ, ଗୋଟିଏ ଜିନିଷ ବାରମ୍ବାର କହୁଛି, ଯେଉଁ ଜିନିଷକୁ ଭଲସେ ମନେ ରଖିବାର ଅଛି। କ'ଣ ନା ଯେତେବେଳେ ଗୋଟିଏ ଫଙ୍କସନ୍ ଥବ, ରେକଗ୍ନାଇଜ୍ କରିବା କି ଏଇଟା କାହାର ଫର୍ମୁଲା ପଡ଼ିପାରିବ ଏଇଠି। ନେକ୍ସଟ ଏକ୍ସ ଜାଗାରେ ଯିଏ ଅଲଗା ଅଛି ତାକୁ ଜେଡ୍ ନେବା ଆଣ୍ଡ ପ୍ରୋସିଡ୍ କରିବା, ଅଟୋମେଟିକାଲି ଆନ୍ସର୍ ମିଳିବ। ଯଦି ଦୁଇଟା ବା ତିନିଟା ଜିନିଷ ଅଛି, ତ ତାଙ୍କ ଭିତରୁ ଏମିତି ଗୋଟେ ଜିନିଷକୁ ଜେଡ୍ ନେବାର ଅଛି ଯେମିତି ଆଉ ଜଣେ ତାର ଡେରିଭେଟିଭ୍ ହେଇଯାଉଥିବ। ଓକେ, ଏଇ ଜିନିଷଟା ତୁମେ ଏତେ ଶୀଘ୍ର ବା ଶୀଘ୍ର କେମିତି ଜାଣିପାରିବ ନା ଯେତେବେଳେ ଡେରିଭେଟିଭ୍ର ଫର୍ମୁଲା ପାଣି ଭଳିଆ ମନେ ଥିବ ଆଉ ଇଣ୍ଟିଗ୍ରେସନ୍ ଫର୍ମୁଲା ବି ପାଣି ଭଳିଆ ମନେ ଥିବ। ତ ବାରମ୍ବାର କହୁଛି, ଡେରିଭେଟିଭ୍ ଆଣ୍ଡ ଇଣ୍ଟିଗ୍ରେସନ୍ ଫର୍ମୁଲା ପାଣି ଭଳିଆ ମନେ ରଖ। ନେକ୍ସଟ ଆସିଲା integration dx by x square plus 2x plus 2। Okay, ତ ପିଲା, ଏଇ ଟାଇପ୍ର କୋଶ୍ଚିନ୍ ଆଗକୁ ଗୋଟେ ଏକ୍ସରସାଇଜ୍ ଅଛି, ଏକ୍ସରସାଇଜ୍ 9D, ସେଠି ବି ଆସିବ। ଏଠି ବି ଗୋଟେ ଦେଇଦେଇଛି ପିଲାମାନେ। ତ ଏଇ ଟାଇପ୍ର କୋଶ୍ଚିନ୍ ଯେତେବେଳେ ଥିବ, ତୁମେ କେମିତି ସଲ୍ଭ କରିବ ଟିକେ ଭଲସେ କହିବି। ଏ କୋଶ୍ଚିନ୍କୁ ସବୁ ପିଲା ଭଲସେ କନସେନ୍ଟ୍ରେଟ୍ କରିବ ଟିକେ। ତ ପିଲାମାନେ, ଯେତେବେଳେ ବି ତୁମର ତଳେ, ମନେ ରଖ ଗୋଟେ କଥା କହୁଛି, ଯେତେବେଳେ ଏକ୍ସରସାଇଜ୍ 9Dରେ ୟାର ବହୁତ ସାରା ଭେରାଇଟି ଟାଇପ୍ର କୋଶ୍ଚିନ୍ ଆସିବ। ସେ ପାଠ ମୁଁ ଏଠି ଡିସ୍କସ୍ କରୁନି, କାହିଁକିନା କନଫ୍ୟୁଜ୍ ହେଇଯିବ। ଏପର୍ଯ୍ୟନ୍ତ ଆମେ ଏକ୍ସରସାଇଜ୍ 9C କରିନୁ, ବଟ୍ ଯାହା କହୁଛି ଟିକେ ଖାଲି କନସେନ୍ଟ୍ରେଟ୍ କର। ୟାର ଭେରାଇଟି ଅଫ୍ କୋଶ୍ଚିନ୍ ଆସିବ। ୟାର କହିଲେ ଏଇଟା ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍। ପିଲାମାନେ, କ୍ୱାଡ୍ରାଟିକ୍ ଇକ୍ୱେସନ୍ କ'ଣ ଜାଣିପାରୁଛ ତ? ଯଦି ଏକ୍ସର ହାଇଏଷ୍ଟ ପାୱାର 2 ଥାଏ, ତାକୁ ଆମେ କ୍ୱାଡ୍ରାଟିକ୍ ଇକ୍ୱେସନ୍ କହୁ। ତ ଯଦି ତୁମକୁ ଇଣ୍ଟିଗ୍ରେସନ୍ରେ କେଉଁଠି ବି କ୍ୱାଡ୍ରାଟିକ୍ ଇକ୍ୱେସନ୍ ଦେଖାଯାଉଛି, ବେସିକାଲି ତଳେ ଡିନୋମିନେଟରରେ, ଏ କୋଶ୍ଚିନ୍କୁ କରିବାର ଗୋଟେ ଅଲଗା ମେଥଡ଼ ଅଛି ଆଉ ୟାର ଅଲଗା ଅଲଗା ଭେରାଇଟି ବି ଆସିପାରେ। ଗୋଟିଏ ଯଦି ତୁମକୁ ଭେରାଇଟି ଦେଖେଇବି, ୟାର ଆଉ ଗୋଟେ ଭେରାଇଟି ହେଇପାରିବ ପିଲାମାନେ, x square plus 2x plus 2ର root over. ଏଇଟା ବି କ୍ୱାଡ୍ରାଟିକ୍ ଇକ୍ୱେସନ୍ର ଆଉ ଗୋଟେ ଭେରାଇଟି। ବଟ୍ ଏଇଠି ମୁଁ ତୁମକୁ ଏତେ ଭିତରକୁ ନେବାକୁ ଚାହୁଁନି, କାହିଁକି ନା ଏ ପାଠ ଆମର ତ ଅଛି ନା ଏକ୍ସରସାଇଜ୍ 9Dରେ, ତ ସେଇଠି ଆମେ ଡିଟେଲ୍ସରେ ପଢ଼ିବା। ଏବେ କହିଲେ ଟିକେ କନଫ୍ୟୁଜନ୍ ଲାଗିପାରେ, କାହିଁକି ନା ଏପର୍ଯ୍ୟନ୍ତ ଆମେ ଏକ୍ସରସାଇଜ୍ 9C କରିନାହୁଁ। ବଟ୍ ଏ କୋଶ୍ଚିନ୍ଟା ଏବେ ଆସିଛି, ସୋ that ଟିକେ ବୁଝେଇ ଦେଉଛି, ଭଲସେ ଟିକେ ଦେଖିଦିଅ। 9D କଲାବେଳକୁ ବି ଟିକେ ତୁମକୁ ସହଜ ହେବ। ଓକେ, ତ ଯେତେବେଳେ ବି ପିଲାମାନେ ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ତୁମେ ଇଣ୍ଟିଗ୍ରେସନ୍ରେ ଦେଖୁଛ, ତ ମେନ୍ କାମ ବା ପ୍ରଥମ କାମ ବା ଫାଷ୍ଟ କାମ ତୁମର, ତାକୁ ତୁମେ ପୂର୍ଣ୍ଣବର୍ଗ ବା ଇଂଲିଶରେ କୁହାଯାଏ କମ୍ପ୍ଲିଟିଂ ଦ ସ୍କୋୟାର। ଓଡ଼ିଆ ମିଡ଼ିୟମ୍ ପିଲା ଓଡ଼ିଆରେ ବୁଝିବ, ଇଂଲିଶ ମିଡ଼ିୟମ୍ ପିଲା ଇଂଲିଶରେ ବୁଝିବେ। ଓଡ଼ିଆରେ ଆମେ କହୁ ପୂର୍ଣ୍ଣବର୍ଗ, ଇଂଲିଶରେ କହୁ କମ୍ପ୍ଲିଟିଂ ଦ ସ୍କୋୟାର ସାହାଯ୍ୟରେ ୟାକୁ ତୁମେ ଫାଷ୍ଟ କନଭର୍ଟ କରିବ। ଓକେ, ମୁଁ କରିକି ବତେଇବି। ଯଦି ଭୁଲି ଯାଇଛ ତ କନସେନ୍ଟ୍ରେଟ୍ ସବୁ କରିବ କେମିତି କରାଯାଉଛି। Integration dx, first x square ଅଛି, ଏକ୍ସ ସ୍କୋୟାର ରଖିବା। ୟାକୁ 2ab ଫର୍ମାଟ୍ରେ ଆମେ ଲେଖୁ ପିଲାମାନେ। କେମିତି ଲେଖୁ ଦେଖ। ଟୁ ରହିଲା, ଟୁ ଥିଲା, ଟୁ ରହିଲା। ଏ କେତେ ଏଠି ଆମର? ଏକ୍ସ। ଆଉ ଗୋଟେ ବି ଦରକାର, but 2 into x, 2x ତ ହେଇଗଲା। ବି କ'ଣ? କିଛି ନାହିଁ, ମାନେ ୱାନ୍ କରିଦେବା। ପିଲା, କନସେନ୍ଟ୍ରେଟ୍ କର। ଏ ଜିନିଷ ତୁମେ ଟେନ୍ଥରେ ପଢ଼ିଛ, ସୋ that ଜାଣିପାରିବ। ଯେଉଁ ପିଲା ଟେନ୍ଥରେ ପାଠ ପଢ଼ିନି, ସେ ଜାଣିବା ଟିକେ କଷ୍ଟ ହେଇପାରେ। ଓକେ, ଖାଲି ଜାଣିଛ, ମୁଁ ଟିକେ ମନେ ପକାଉଛି ଏଠି। ପୁରା ସେଇ ଡେପ୍ଥକୁ ଟେନ୍ଥ ପାଠକୁ ଯାଉନି ମୁଁ। ଯଦି ଜାଣିନ, ଟିକେ କାହାଠୁ ବୁଝିଦିଅ। ଏବେ ତ ଆଉ ସେଇ ପାଠ ଆମେ କହିପାରିବା ନାହିଁ ନା। ଓକେ, ତ କାହାଠୁ ଟିକେ ବୁଝିଦେବ ପୂର୍ଣ୍ଣବର୍ଗ କେମିତି ହେଉଛି, ଯଦି ତୁମେ ଜାଣିନ ବା କମ୍ପ୍ଲିଟିଂ ସ୍କୋୟାର। ଯଦି ଖାଲି ଜାଣିଛ, ଏବେ ଭୁଲି ଯାଇଛ, ଦେନ୍ ମନେ ପଡ଼ିଯିବ, କିଛି ଅସୁବିଧା ନାହିଁ। ଫାଷ୍ଟ ଏକ୍ସ ସ୍କୋୟାର କରିଦେଲୁ, ତାପରେ 2ab, 2a ଆଉ କିଛି ନାହିଁ ତ ୱାନ୍ କରିଦେଲୁ। ଏଠି ଆସିଯିବ ୱାନ୍ର ସ୍କୋୟାର, ଏଠି ଆସିବ ୱାନ୍ର ସ୍କୋୟାର। ଯଦି ପ୍ଲସ୍ କଲୁ, ୱାନ୍ର ସ୍କୋୟାର ଗୋଟେ ମାଇନସ୍ କରିବାକୁ ପଡ଼ିବ, ପ୍ଲସ୍ ଟୁର ପ୍ଲସ୍ ଟୁ ଗୋଟେ ରହିଲା। ଏଇଟା କୁହାଯାଏ ପୂର୍ଣ୍ଣବର୍ଗ ବା କମ୍ପ୍ଲିଟିଂ ଦ ସ୍କୋୟାର। ଓକେ, ଆଉ ଯେଉଁ ପିଲା କହିବ ପୂର୍ଣ୍ଣବର୍ଗ ବା କମ୍ପ୍ଲିଟିଂ ସ୍କୋୟାର କରିବାକୁ ତାଙ୍କୁ ଅସୁବିଧା ହେଉଛି, ଯେତେବେଳେ ମୁଁ 11D ପଢ଼େଇବି, ୟା ପାଇଁ ଗୋଟେ ଡାଇରେକ୍ଟ ମେଥଡ଼ ବି, ଡାଇରେକ୍ଟ ଫର୍ମୁଲା ବି ବତେଇଦେବି। ବଟ୍ ମୁଁ ବାରମ୍ବାର ପିଲାଙ୍କୁ ସଜେଷ୍ଟ କରେ, ବେଶୀ ଫର୍ମୁଲା, ସେ ଫର୍ମୁଲା ଟିକେ ଲେନ୍ଦି ଟାଇପ୍ର, ତ ଫର୍ମୁଲା ମନେ ରଖିବାରୁ ବେଟର୍ କେ ଆମକୁ ଯଦି କମ୍ପ୍ଲିଟିଂ ସ୍କୋୟାର ଭଲସେ ଆସୁଛି, ଆମେ ସେଇ ମେଥଡ଼ରେ କରିବା। ବଟ୍ ଯେଉଁ ପିଲାଙ୍କ କମ୍ପ୍ଲିଟିଂ ସ୍କୋୟାର ଅସୁବିଧା ହେଉଛି, ତାଙ୍କ ପାଇଁ ବି ଗୋଟେ ଫର୍ମୁଲା ଡାକିଦେବା ଯେତେବେଳେ 11D ପଢ଼େଇବା। କାହିଁକିନା ଏଇ ଟାଇପ୍ର କୋଶ୍ଚିନ୍ ଏଠି ମାତ୍ର ଗୋଟିଏ ଦୁଇଟା ଅଛି, ସେଠି ବହୁତ ସାରା ଅଛି। ସେଠି ପୁରା ମେଥଡ଼ ଭଲସେ ପଢ଼େଇବା, ତ ସେଠି ଡିସ୍କସ୍ କରିବା ଭଲସେ। ଓକେ, ତ ପିଲା କନସେନ୍ଟ୍ରେଟ୍ କର। ଯେତେବେଳେ ବି ତୁମର ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଆସିଲା, ଫାର୍ଷ୍ଟ ଆମେ ତାକୁ କମ୍ପ୍ଲିଟିଂ ଦ ସ୍କୋୟାର ସାହାଯ୍ୟରେ ଭାଙ୍ଗିଦେବା।
ଆଉ କମ୍ପ୍ଲିଟିଂ ସ୍କୋୟାର କେମିତି କରାଯାଏ ନା a square plus 2ab plus b square, ସେଇ ଫର୍ମାଟ୍କୁ ଆଣିବାକୁ ଚେଷ୍ଟା କରୁ କୋଶ୍ଚିନ୍କୁ ଆଡ଼ଜଷ୍ଟ କରିକି। ତ ଫାଷ୍ଟ ଏଠି ଭଲସେ ଏକ୍ସ ସ୍କୋୟାର ଥିଲା, ମଝିରେ 2ab ଲେଖା ହେବ, ତାକୁ ଆଡ଼ଜଷ୍ଟ କଲୁ। ଟୁ ଏ ତ ଏଇଟା ହେଇଯାଇଛି। ବି ପାଇଁ ଏମିତି କ'ଣ ଲେଖିବା ଏଠି, ସୋ that ଯାହା ଅଛି ସେମ୍ ରହିବ, କିଛି ଚେଞ୍ଜ ହେବନି। ଚେଞ୍ଜ ତ କରିପାରିବାନି ନା। ତ ଟୁ ଏକ୍ସ ତ ଅଲରେଡ଼ି ହେଇଯାଇଛି, ଆଉ ଗୋଟିଏ ଆମେ ୱାନ୍ କରିଦେବା। ତ ବି ଜାଗାରେ ଆମର ୱାନ୍ ଆସିଲା। ତ ଆମର ଫର୍ମୁଲା କ'ଣ? A square plus 2ab plus b square। ତ ବିର ସ୍କୋୟାର ଏଠି ଗୋଟେ ଆଡ଼୍ କରିଦେଲୁ। ତ ମନ ଇଚ୍ଛା ତ ଆଡ଼୍ କରିପାରିବାନି, ସେ ପାଇଁ ଗୋଟେ ବିର ସ୍କୋୟାର ମାଇନସ୍ କରିଦେଲୁ। ପ୍ଲସ୍ ଟୁର ପ୍ଲସ୍ ଟୁ ଥିଲା, ଲେଖିଦେଲୁ। ଏବେ ଯଦି ପିଲା ଭଲସେ କନସେନ୍ଟ୍ରେଟ୍ ଟିକେ କରିବ, ଡି ଏକ୍ସ ବାଇ ଏଇଟା ଦେଖ, କାହା ଫର୍ମୁଲା ହେଇଯିବ? A square plus 2ab plus b square, that is x plus 1 ର whole square। Minus ର ମାଇନସ୍ ରହିଲା, 1 ର ସ୍କୋୟାର 1, ପ୍ଲସ୍ 2 ର 2। ଜାଣି ହେଉଛି ପିଲାମାନେ? ଓକେ, ତ ଏବେ କ'ଣ ହେଇଯିବ ପିଲାମାନେ? ଇଣ୍ଟିଗ୍ରେସନ୍ ଡି ଏକ୍ସ ବାଇ, ଏଠି ଯଦି କନସେନ୍ଟ୍ରେଟ୍ କରିବା, ଏଇଟା ହେଇଗଲା ଏକ୍ସ ପ୍ଲସ୍ ୱାନ୍ର whole square minus one plus two କେତେ ହେଇଗଲା? Plus one. Okay, ଟିକେ ପିଲା ସଜେଇ ଦେଉଛି, ତୁମେ ଜାଣିପାରିବ। ୱାନ୍ ପ୍ଲସ୍ ଏକ୍ସ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର। ଓକେ, ଏବେ କମ୍ପ୍ଲିଟିଂ ସ୍କୋୟାର ମେଥଡ଼ ସାହାଯ୍ୟରେ କୋଶ୍ଚିନ୍କୁ ଆମେ ସିମ୍ପ୍ଲିଫାଏ କରିଦେଇଛୁ। ତ ଯଦି ପିଲା ଏବେ ଭଲସେ କନସେନ୍ଟ୍ରେଟ୍ କରିବ, ଇଣ୍ଟିଗ୍ରେସନ୍ର ଏଇଟା ଫାଷ୍ଟ ଟାଇପ୍ ବା ଲେବୁଲ୍ ୱାନ୍ ଟାଇପ୍ର କୋଶ୍ଚିନ୍। ଏବେ ମାନେ ଇଣ୍ଟିଗ୍ରେସନ୍ରେ ଏଠି ଗୋଟିଏ ଫଙ୍କସନ୍ ଅଛି, ଦୁଇଟା ଜିନିଷ ନାହିଁ ଯେ ଆମକୁ ଭାବିବାକୁ ପଡ଼ିବ କାହାକୁ ଜେଡ୍ ନେବା। ତ ଏଠି ମାତ୍ର ଗୋଟିଏ ଫଙ୍କସନ୍, ତ ଆମକୁ ରେକଗ୍ନାଇଜ୍ କରିବାକୁ ପଡ଼ିବ ଏଇଠି ଇଣ୍ଟିଗ୍ରେସନ୍ର କେଉଁ ଫର୍ମୁଲା ପଡ଼ିପାରିବ। ଯେଉଁ ପିଲାଙ୍କ ଭଲସେ ଫର୍ମୁଲା ମନେ ଅଛି, ଦେଖ, ସବୁ ପିଲାଙ୍କ ଏତେ ଶୀଘ୍ର ରେକଗ୍ନାଇଜେସନ୍ ଆସିବ ନାହିଁ। ଯେତେ ଅଧିକ କୋଶ୍ଚିନ୍ କରିବା, ସେତେ ରେକଗ୍ନାଇଜେସନ୍ ପାୱାର ଆମର ବଢ଼ିବ। ଓକେ, ଯେଉଁମାନଙ୍କର ଆସୁଛି, ଭେରି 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 ଗୁଡ୍। ଯେଉଁମାନଙ୍କ ଆସୁନି, ତଥାପି ଚଳିବ, ନୋ ପ୍ରୋବ୍ଲେମ୍। ଆସ୍ତେ ଆସ୍ତେ ଆମର ବି ସେଇଭଳି ଆସିଯିବ। ତ ପିଲା, ଯଦି ୟାକୁ ଆମେ ଭଲସେ କନସେନ୍ଟ୍ରେଟ୍ କରିବା, ଇଣ୍ଟିଗ୍ରେସନ୍ରେ ଗୋଟେ ଫର୍ମୁଲା ଥିଲା dx by one plus x square। ଆରେ, କାହାର ଫର୍ମୁଲା ଏତିକି ତ ମନେ ଅଛି ନା? Tan inverse x। ତ ଯଦି ୟା ସାଙ୍ଗରେ ୟାକୁ କମ୍ପେୟାର କରିବ, ଏଠି ଏକ୍ସ ଜାଗାରେ ଏକ୍ସ ପ୍ଲସ୍ ୱାନ୍। ତ କରିବା କ'ଣ? Let x plus one is equal to z। ଯଦି ଏକ୍ସ ପ୍ଲସ୍ ୱାନ୍କୁ ଆମେ ଜେଡ୍ ନେଇଗଲୁ, ଇଣ୍ଟିଗ୍ରେସନ୍, ଓକେ, ସରି, ଆଉ ଟିକେ ଆଗକୁ ଯିବାର ଅଛି, ବଟ୍ ଏଇଠି ଛାଡ଼ିଦେଲେ ମୋତେ ଠିକ୍ ଲାଗୁଛି, ତୁମେ କରିପାରିବ ତଥାପି ଟିକିଏ। ଏକ୍ସର derivative one, dz by dx। ତ dx is equal to dz। ତ ଏଇଟା ହେଇଯିବ ଡି ଏକ୍ସ ଜାଗାରେ ପଡ଼ିଯିବ dz, one plus x plus one ଜାଗାରେ ଜେଡ୍ ସ୍କୋୟାର। ହୋପ୍ କରୁଛି ପିଲାମାନେ, ୟା ପରେ ତୁମେ କରିପାରିବ। ୟାର direct formula tan inverse x। Then ତାପରେ କ'ଣ କରିବା ନା, ସରି, ୟାର ଫର୍ମୁଲା ହେଇଗଲା ଟ୍ୟାନ୍ ଇନଭର୍ସ ଜେଡ୍, ତାପରେ ଜେଡ୍ ଜାଗାରେ ଜେଡ୍ର ଭ୍ୟାଲୁ। ଓକେ, ତ ପିଲା, ଆଉଥରେ କହିବି ତୁମକୁ, ଯେତେବେଳେ ବି କ୍ୱାଡ୍ରାଟିକ୍ ଇକ୍ୱେସନ୍ ତଳେ ଦେଖାଗଲା, ଯେତେବେଳେ ବି କ୍ୱାଡ୍ରାଟିକ୍ ଇକ୍ୱେସନ୍ ତଳେ ଦେଖାଗଲା, ଫାଷ୍ଟ କାମ କ'ଣ କରିବା ନା ତାକୁ କମ୍ପ୍ଲିଟିଂ ସ୍କୋୟାର ସାହାଯ୍ୟରେ ଭାଙ୍ଗିଦେବା। ଓକେ, ତ ହୋପ୍ କରୁଛି ସମସ୍ତଙ୍କୁ କୋଶ୍ଚିନ୍ ବୁଝି ହେଇଥିବ। ନେକ୍ସଟ ପିଲାମାନେ, ଏବେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କୁଆଡ଼େ ଗଲା ଆମର? ଓକେ, 5 ନମ୍ବର ଏଣ୍ଡ ହେଇଗଲା ପିଲାମାନେ। ଏବେ 6 ନମ୍ବର ପାଖକୁ ଯିବା। 6 number, integration of tan 3x dx। ପିଲା କରିପାରିବ ନା ମୁଁ କହିବି ଏ କୋଶ୍ଚିନ୍? କାହିଁକି ନା ମୁଁ କରିସାରିଛି ତୁମ ପାଇଁ। ଓକେ, ଯଦି ତୁମର ଭିଡ଼ିଓ ସବୁ ମୋର ଦେଖୁଛ, ଜାଣିଥିବ ଏ କୋଶ୍ଚିନ୍ ମୁଁ କରିସାରିଛି। ଏ କୋଶ୍ଚିନ୍ ପାଇଁ କିଛି କହିବିନି। ଓକେ, ତଥାପି ଯେଉଁ ପିଲା ଦେଖୁଛ ଦେଖିଦିଅ, ମୁଁ କହିଦେଉଛି ଖାଲି, କରିବିନି କିନ୍ତୁ ହେଲା। ତ କ'ଣ ନା ଟ୍ୟାନ୍ ଅଛି, ଗୋଟିଏ ଫଙ୍କସନ୍ ଏଠି ଅଛି ପିଲାମାନେ, କନଫ୍ୟୁଜ୍ ହେବାର ନାହିଁ। ଦୁଇଟା ଜିନିଷ ନାହିଁ ଯେ ଆମକୁ ଭାବିବାକୁ ପଡ଼ିବ କାହାର ଫର୍ମୁଲା ପକାଇବା ବା କାହାକୁ ଜେଟ୍ ନେବା। ମାତ୍ର ଗୋଟିଏ ଟ୍ୟାନ୍ ଅଛି। ଟ୍ୟାନ୍ର ଫର୍ମୁଲା ମୁଁ ଡାକିଛି ପିଲାମାନେ। କେବଳ ଏକ୍ସ ଜାଗାରେ ଏକ୍ସ ନାହିଁ, ଥ୍ରୀ ଏକ୍ସ ଅଛି। ଥ୍ରୀ ଏକ୍ସକୁ ଆମେ ଜେଡ୍ ନେଇଯିବା, ଦେନ୍ ଆରାମସେ ଆଗକୁ ପ୍ରୋସିଡ଼ କରିପାରିବା। ବା ଆଉ ଗୋଟେ ଫର୍ମୁଲା ବି ମୁଁ ବତେଇଥିଲି, ଯଦି ଏକ୍ସ ଜାଗାରେ Ax plus b ଅଛି, ତାର ଇଣ୍ଟିଗ୍ରେସନ୍ କେମିତି କରାଯାଏ, ଏସବୁ ଜିନିଷ ଆମେ ଭଲସେ କ୍ଲିଅରଲି ଡିସ୍କସ୍ କରିସାରିଛୁ। ତ ସେୟା ପାଇଁ କହିବି ସବୁ ପିଲାଙ୍କୁ ସବୁ ପୁରା ଭିଡ଼ିଓ ଭଲସେ ଦେଖୁଥାଅ। ଆଟଲିଷ୍ଟ ଯେଉଁ ଭିଡ଼ିଓରେ ମୁଁ ଥିଓରି, ଫର୍ମୁଲା ଏସବୁ ଜିନିଷ ବୁଝାଉଛି, ସେ ଭିଡ଼ିଓ କମ୍ପ୍ଲିଟ୍ ଦେଖ। ଏକ୍ସରସାଇଜ୍ ଭିଡ଼ିଓ ତୁମ ଉପରେ ଡିପେଣ୍ଡ କରୁଛି କି ପୁରା ଦେଖିବ କି ନାହିଁ, କାହିଁକିନା ଯେଉଁ କୋଶ୍ଚିନ୍ ତୁମର ଡାଉଟ୍ ଥିବ, ସେଇ କୋଶ୍ଚିନ୍ ଆସିକି ତୁମେ ଦେଖିପାରିବ। ବଟ୍ ଯେଉଁ କୋଶ୍ଚିନ୍ ଇଣ୍ଟ୍ରୋଡକ୍ସନ୍ ଦେଉଛି ମୁଁ ଗୋଟେ ଏକ୍ସରସାଇଜ୍ରେ, ସେ ଏକ୍ସରସାଇଜ୍ର କିଛି ଫର୍ମୁଲା ବତାଉଛି, କିଛି ଡେରିଭେସନ୍, କେମିତି ପ୍ରୋବ୍ଲେମ୍ କରାହେବ, ମେଥଡ଼, ସେସବୁ ଭିଡ଼ିଓ A to Z clear ଦେଖିବାର ଅଛି। କୌଣସି ଜାଗାରେ ସ୍କିପ୍ କର ନାହିଁ। ପ୍ରୋବ୍ଲେମ୍ ବି ଯଦି କରୁଛି, ବାରମ୍ବାର ଭଲସେ କହୁଛି, ସେ ଜିନିଷ ବି ଭଲସେ ଦେଖ, କାହିଁକି ପ୍ରୋବ୍ଲେମ୍ ଭିତରେ ମୁଁ କାଳେ କେଉଁ ଟ୍ରିକ୍ ଗୋଟେ ତୁମକୁ ଏକ୍ସଟ୍ରା ବତେଇଥିବି। ତ ଭଲସେ ଯେଉଁ ଜିନିଷ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ସବୁ ଥାଏ, ସେସବୁ ଭିଡ଼ିଓକୁ ଭଲସେ ଦେଖ। ଏକ୍ସରସାଇଜ୍ ଭିଡ଼ିଓ ତୁମ ଉପରେ ଡିପେଣ୍ଡ କରୁଛି, ଯେଉଁ କୋଶ୍ଚିନ୍ ଡାଉଟ୍ ଥିଲେ ସେ କୋଶ୍ଚିନ୍ ଆସିକି ତୁମେ ଦେଖିପାରିବ। ନେକ୍ସଟ କୋଶ୍ଚିନ୍ ପିଲାମାନେ, 6 ନମ୍ବରର cot x by 3 dx। Clear ଅଛି? କଟ୍ର ଫର୍ମୁଲା ଆମେ ଜାଣିଛୁ, x ଜାଗାରେ x by 3 ଅଛି, ତାକୁ ଜେଟ୍ ନେବା। ଏଠି କିଛି କହିବାର ନାହିଁ ପିଲାମାନେ। ଏସବୁ କୋଶ୍ଚିନ୍ ମୁଁ ଜମା କରୁନି, କାହିଁକିନା ଏସବୁ ଜିନିଷ ବହୁତ ଭଲସେ ଆମେ ଡିସ୍କସ୍ କରିଛୁ। ତାପରେ integration of sec 2x plus 1। ପିଲା, କ୍ଲିୟର କଥା ଅଛି। ସେକ୍ ଅଛି ମାନେ ସେକ୍ର ଫର୍ମୁଲା, 2x plus 1କୁ ଆମେ ଜେଟ୍ ନେଇପାରିବା, ବା ମୁଁ ଯେଉଁ କହିଥିଲି, ଯଦି ଏକ୍ସ ଜାଗାରେ ଏ ଏକ୍ସ ପ୍ଲସ୍ ବି ଅଛି, ତାକୁ ଆମେ ଡାଇରେକ୍ଟ ଫର୍ମୁଲା ବି ୟୁଜ୍ କରିପାରିବା। ଓକେ ପିଲାମାନେ, ସେକ୍ର ଫର୍ମୁଲା ହୋପ୍ କରୁଛି ସମସ୍ତଙ୍କୁ ଜଣାଥିବ। ମୁଁ ଇଣ୍ଟିଗ୍ରେସନ୍ ଯେଉଁ ଏକ୍ସରସାଇଜ୍ 9 ବିର ଥାର୍ଡ଼ ଭିଡ଼ିଓରେ ସେସବୁ ଫର୍ମୁଲା ଡିସ୍କସ୍ କରିଥିଲି। କଟ୍, ସେକ୍, ଟ୍ୟାନ୍, କୋସେକ୍ ଏମାନଙ୍କ ଫର୍ମୁଲା ଡିସ୍କସ୍ କରିଦେଇଥିଲି। Next question, cosec 7x। ଏମିତି କୋଶ୍ଚିନ୍ ପିଲାମାନେ କାହିଁକି ଦେଉଛି ନା, ଆଗରୁ ସେକ୍, କଟ୍, କୋସେକ୍ର ଫର୍ମୁଲା ଆମେ ଏକ୍ସରସାଇଜ୍ 9 ଏରେ ପଢ଼ିନଥିଲୁ। ତ ଏବେ ନୂଆ ପଢ଼ିଛୁ ଆମେ ସେକ୍, କୋସେକ୍, ଟ୍ୟାନ୍ ଏମାନଙ୍କ ଫର୍ମୁଲା। ସେୟା ପାଇଁ ୟାଙ୍କୁ ବେସ୍ କରିକି ସହଜ କୋଶ୍ଚିନ୍ ଦେଉଛି, ବେଶୀ ଡିଫିକଲ୍ଟ ଦେଉନାହିଁ। କ'ଣ ପିଲାମାନେ ଏଠି ନା କୋସେକ୍ର ଫର୍ମୁଲା ପଡ଼ିବ, କ୍ଲିୟର ଅଛି। ଏକ୍ସ ଜାଗାରେ 7x ଅଛି, ତ 7xକୁ ଆମେ ଜେଟ୍ ନେବା। ତାପରେ କେମିତି ପ୍ରୋସିଡ଼ କରିବା, ହୋପ୍ କରୁଛି ସମସ୍ତଙ୍କୁ ଜଣାଥିବ। ତାପରେ ଆଉ କ'ଣ କୋଶ୍ଚିନ୍ ଅଛି 6 ନମ୍ବରର? ୟାକୁ ଟିକେ ଲିଭେଇଦେବା। ଓକେ, ତ କ'ଣ ଅଛି କୋଶ୍ଚିନ୍ 6 ନମ୍ବରର? 2x cot x square plus 3, integration 2x cot x square plus 3। Okay, ତ ଏଠି ଯଦି ଆମେ କନସେନ୍ଟ୍ରେଟ୍ କରିବା, ଏଠି ଆମର ଦୁଇଟା ଫଙ୍କସନ୍ ଅଛି। କନଷ୍ଟାଣ୍ଟ କଥା ତୁମେ ଛାଡ଼ି ଦେଇପାର, ନୋ ପ୍ରୋବ୍ଲେମ୍। ଏକ୍ସ ଗୋଟେ ଅଛି, cot x square plus 3 ଗୋଟେ ଅଛି। ତ ଯେତେବେଳେ ଦୁଇଟା ଜିନିଷ ଆସିବ, ୟାଙ୍କ ଭିତରୁ ଏମିତି ଗୋଟେ ଜିନିଷକୁ ଜେଟ୍ ନେବାର ଅଛି, ଯେମିତି ଆଉ ଜଣେ ତା'ର ଡେରିଭେଟିଭ୍ ହେଇଯିବେ। ପିଲା, ଏକ୍ସ ସ୍କୋୟାର ପ୍ଲସ୍ 3ର ଡେରିଭେଟିଭ୍ କେତେ ନା 3ର ଜିରୋ ଛାଡ଼ିଦିଅ, ଏକ୍ସ ସ୍କୋୟାର 2x ଅଛି ନା ପିଲାମାନେ? ଅଛି ନା ନାହିଁ? କଥା ବୁଝି ହେଉଛି? ତ ଆମେ କ'ଣ କରିବା? Let x square plus 3 is equal to z। ତ ଯଦି ୟାକୁ ତୁମେ ଡିଫରେନ୍ସିଏଟ୍ କରିବ, ଏଇଟା ହେଇଯିବ 2x dz by dx। ତ dx ଆମର ହେଇଯିବ ଏଇଟା ଏପଟକୁ, dx ତଳକୁ, dz by 2x। ତ ଏଇଟା ହେଇଗଲା 2xର 2x ରହିଲା। କଟ୍ ଜେଡ୍ କାହାକୁ ନେଇଛୁ? ଏକ୍ସ ସ୍କୋୟାର ପ୍ଲସ୍ 3। ତ ତା ଜାଗାରେ ପଡ଼ିଗଲା ଜେଡ୍, dx ଜାଗାରେ ପଡ଼ିଗଲା dz by 2x। 2x 2x cancel, cot z dz। Hope କରୁଛି ତୁମକୁ ୟାର ଫର୍ମୁଲା ମନେ ଥିବ। ପିଲା, ଫର୍ମୁଲା ବାରମ୍ବାର କହୁଛି, ନ ଦେଖିକି ଲେଖ। ଯେତେ ନ ଦେଖିକି ମନେ ପକେଇକି ଲେଖିବ, ତୁମର ଫର୍ମୁଲା ସେତେ ମନେ ରହିବ, ଷ୍ଟ୍ରଙ୍ଗ ହେବ ଫର୍ମୁଲା। ଓକେ, ନେକ୍ସଟକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଆମର 6 ନମ୍ବରର? E to the power x tan e to the power x, e to the power x tan e to the power x। ପିଲା, ଏ କ୍ୱେଶ୍ଚିନ୍ ତ କିଛି କହିବା କଥା ନୁହଁ। ହୋପ୍ କରୁଛି ସମସ୍ତଙ୍କୁ ଜଣା ପଡ଼ିଯାଇଥିବ କାହାକୁ ଜେଟ୍ ନେବା। ଗୋଟେ e to the power x ଅଛି, ଗୋଟେ tan e to the power x ଅଛି। ତ obviously e to the power xକୁ ହିଁ ଜେଟ୍ ନେବା। E to the power x ର derivative same, dz by dx, dz by e to the power x। A e to the power xକୁ ଆମେ ଜେଟ୍ ନେଇଛୁ, ତ e to the power x ରହିଲା, tan z dz by e to the power x cancel, integration Tan z dz। ୟା ପରେ ହୋପ୍ କରୁଛି ସମସ୍ତଙ୍କୁ ଜଣାଥିବ। ପିଲା, କୋଶ୍ଚିନ୍ ବହୁତ ସହଜ ଅଛି, ତ ମୁଁ ଡିଟେଲ୍ସରେ ବେଶୀ କଥା କହିବାକୁ ଚାହୁଁନି। ଆଉ ଯେତେ ଅଧିକ ମୁଁ ଏ କୋଶ୍ଚିନ୍ ପାଇଁ କହିବି, କାହିଁକି କୋଶ୍ଚିନ୍ ସହଜ, ହୋପ୍ କରୁଛି ସମସ୍ତଙ୍କୁ ବୁଝି ହେଇଥିବ, ସେତେ ଅଧିକ ଟାଇମ୍ ନେବ ଆଉ ଆମେ ଗୋଟେ କ୍ଲାସ୍ରେ ସବୁତକ କୋଶ୍ଚିନ୍ ସାରିପାରିବା ନାହିଁ। ସେ ପାଇଁ ଚେଷ୍ଟା କରୁଛି କି ଯେତେ ଶୀଘ୍ର ହେଇପାରୁ କୋଶ୍ଚିନ୍ ଆନ୍ସର୍ ମୁଁ ସାରିଦିଏ, କାହିଁକିନା ଜଣା ଯାହା ପଡ଼ୁଛି ମୋତେ, ମ୍ୟାକ୍ସିମମ୍ ପିଲା ଏକ୍ସରସାଇଜ୍ ନିଜେ କରିଦିଅନ୍ତି। ଏଇଭଳିଆ ସହଜ କୋଶ୍ଚିନ୍। ଯେଉଁଟା ଟିକେ ଡିଫିକଲ୍ଟ ଥାଏ, ତାକୁ ମୁଁ ଭଲସେ ଡେସ୍କ୍ରାଇବ୍ କରୁଛି। ଯେମିତି ୟା ପୂର୍ବର ଯେଉଁ କ୍ୱାଡ୍ରାଟିକ୍ ବାଲା କୋଶ୍ଚିନ୍, ସେଇଭଳିଆ କୋଶ୍ଚିନ୍ ଆଗରୁ ଆସିନଥିଲା, ତ ସେ କୋଶ୍ଚିନ୍କୁ ମୁଁ ଭଲସେ ଡିସ୍କସ୍ କଲି। ଯେଉଁ କୋଶ୍ଚିନ୍ ଭଲସେ ଡିସ୍କସ୍ କରିବା କଥା, ସେଇଟା ଭଲସେ କରିବି। ଯେଉଁ କୋଶ୍ଚିନ୍ ସହଜ ଥିବ, ଖାଲି ଟିକେ କରିଦେବି, କାଳେ କେଉଁ ପିଲାର ଟିକେ କନଫ୍ୟୁସନ୍ ଥିବ, ସେ କ୍ଲିୟର୍ ହେଇଯାଉ ବୋଲି। ତାପରେ ନେକ୍ସଟ କ'ଣ କରିବା? 6 ନମ୍ବରର last question, sec 2x minus 3, integration sec 2x minus 3, sec 2x minus 3, sorry, ଏମିତି ଲେଖା ହେଇନି କୋଶ୍ଚିନ୍ଟା, ଏମିତି ଲେଖା ହେଇଛି, sec 2x minus 3ର whole square dx। Okay ପିଲା, ଏଠି ଟିକେ କନଫ୍ୟୁଜ୍ ହେଇଯାନ୍ତି ପିଲା କିଛି, ତ ଏଠି କନସେନ୍ଟ୍ରେଟ୍ କର। ଏଠି sec 2x ଗୋଟିଏ, ମାଇନସ୍ 3 ଆଉ ଗୋଟେ। ପିଲା କ'ଣ ଭାବି ଦିଅନ୍ତି ବେଳେବେଳେ, sec 2x minus 3 ମାନେ sec ଭିତରେ 2x minus 3 ଅଛି, ବଟ୍ ଏ କୋଶ୍ଚିନ୍ରେ ସେମିତି ନୁହଁ। ଏଠି କ'ଣ ଅଛି ନା sec 2x ଗୋଟିଏ, ମାଇନସ୍ 3 ଆଉ ଗୋଟେ ଅଛି। ଓକେ, ମାନେ a minus Veer whole square ଆକାରରେ ଅଛି। ଓକେ, ତ ପିଲା କନସେନ୍ଟ୍ରେଟ୍ କର, କେମିତି କୋଶ୍ଚିନ୍ କରୁଛି ମୁଁ। ତ ଏମିତି ତ ଆମକୁ କିଛି ଫର୍ମୁଲା ଖାସ୍ ଜଣା ନାହିଁ ପିଲାମାନେ। ଦେଖ, ଆମେ କ'ଣ କରିବା, ୟାକୁ ଭଲସେ ଟିକେ କନସେନ୍ଟ୍ରେଟ୍ କଲେ ତୁମେ ବୁଝିପାରିବ। ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପକାଇ ଦେଉଛି, ତ ସେଇ ହିସାବରେ ଏଇଟା ହେଇଯିବ ଏ ସ୍କୋୟାର, ଏଇଟା ଏ, ଏଇଟା ବି, ମାଇନସ୍ 2ab, 2a ହେଇଗଲା sec 2x, b ହେଇଗଲା କେତେ 3, plus b square, that means 3ର square whole dx। ପିଲା, ଯଦି ଭଲସେ କନସେନ୍ଟ୍ରେଟ୍ କରିବ, ମୁଁ ଖାସ୍ କିଛି ଏଠି କରିନି। କ'ଣ କରିଛି ଖାଲି ନା ଏ ମାଇନସ୍ ବିର ହୋଲ୍ ସ୍କୋୟାରର ଫର୍ମୁଲା ପକାଇଦେଲି। ଓକେ, ସବୁ ପିଲା କନସେନ୍ଟ୍ରେଟ୍ କରୁଥାଅ। Integration of sec square 2x minus, ପିଲା କନସେନ୍ଟ୍ରେଟ୍, 2 ତିରିକି 6 sec 2x, ପିଲା କନସେନ୍ଟ୍ରେସନ୍, ପ୍ଲସ୍ 3 ତିରିକି 9 ହୋଲ୍ ଇଣ୍ଟୁ dx। ପିଲା, କୋଶ୍ଚିନ୍ କେମିତି କରାହେଉଛି କନସେନ୍ଟ୍ରେଟ୍ କରିଥାଅ। ଟିକେ ଡିଫରେଣ୍ଟ ଷ୍ଟାଇଲ୍ର କୋଶ୍ଚିନ୍ ଥିଲା, ମେ ବି କନଫ୍ୟୁଜ୍ ହେଇପାର, କାହାକୁ ଜେଡ୍ ନେବା, କ'ଣ କରିବା। ବଟ୍ ଫାଷ୍ଟ ଆମକୁ କିଛି ଜଣାପଡ଼ିଲାନି, ଏ ମାଇନସ୍ ବିର ହୋଲ୍ ସ୍କୋୟାର ଥିଲା, ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପକେଇକି ଖୋଲିଦେଲୁ। ଏବେ ଦେଖ, ଉପରୁ ଟିକେ ଲିଭେଇବା। ତ ପିଲାମାନେ, ଏବେ ଇଣ୍ଟିଗ୍ରେସନ୍ ସେପାରେଟ୍ କରିଦେବା। ଏଇଟା ହେଇଯିବ sec square 2x dx minus 6ଟା constant, 6 constant, sec 2x dx plus integration 9ଟା constant ବାହାରକୁ ଆସିଲା, ଖାଲି dx। ପିଲାମାନେ, ଏଇଟା ମୁଁ ଏଇ କୋଶ୍ଚିନ୍ ଏଇଠି ଛାଡ଼ିବି, ଖାଲି ହିଣ୍ଟସ୍ ଦେବି ଆଉ ସମସ୍ତେ ଟ୍ରାଏ କରିବ ଟିକିଏ। କୋଶ୍ଚିନ୍ ଟିକେ ଡିଫରେଣ୍ଟ ଷ୍ଟାଇଲ୍ରେ ଅଛି, ବଟ୍ ଟ୍ରାଏ କଲେ ସମସ୍ତେ କରିପାରିବ। ହିଣ୍ଟସ୍ ଦେଇକି ଛାଡ଼ିବି। ପିଲା, ସେକ୍ସ ସ୍କୋୟାରର ଫର୍ମୁଲା ଜଣା ଅଛି? ଏବେ ମନା କରିବନି କି ସାର୍, ସେକ୍ସ ସ୍କୋୟାର ଫର୍ମୁଲା ଏବେ ଜଣା ନାହିଁ। ସେକ୍ସ ସ୍କୋୟାର ଇଣ୍ଟିଗ୍ରେସନ୍ ଫର୍ମୁଲା ଆମେ ବତେଇଛୁ ତୁମକୁ। କେବଳ ଏକ୍ସ ଜାଗାରେ କେତେ ଅଛି? 2x ଅଛି। ତ ଏଇ ଫର୍ମୁଲା ଯେଉଁ ବତେଇଥିଲି ପିଲାମାନେ, ସେକ୍ସ ସ୍କୋୟାର ଯଦି ଏ ଏକ୍ସ ପ୍ଲସ୍ ବି ଥିବ, ଆମେ କ'ଣ କରୁ ପିଲାମାନେ? ୟାର ଇଣ୍ଟିଗ୍ରେସନ୍ ଟିକେ ଭଲସେ କନସେନ୍ଟ୍ରେଟ୍ କର। ଆମେ ସେକ୍ସ ସ୍କୋୟାରର ଯାହା ଫର୍ମୁଲା ପଡ଼ିବା କଥା ପକଉ, କେବଳ ଏକ୍ସ ପାଖରେ ଯାହା ଅଛି ସେଇଟା ହୋଲ୍ରେ ଡିଭାଇଡ଼ ହେଇଯାଏ। ତ ପିଲା, ଯଦି ଏଇଠି କନସେନ୍ଟ୍ରେଟ୍ କରିବ, ସେକ୍ସ ସ୍କୋୟାର ଯାହା ଫର୍ମୁଲା ପଡ଼ିବା କଥା ପଡ଼ିବ, କେବଳ ହୋଲ୍ରେ କ'ଣ ହେବ? ଏକ୍ସ ପାଖରେ ଯେଉଁ 2 ଅଛି ଯାଇକି ଡିଭାଇଡ଼ ହେଇଯିବ। ଏଠି ବି ସେମ୍, ସେକ୍ର ଯାହା ଫର୍ମୁଲା ପଡ଼ିବା, ସେକ୍ର ଫର୍ମୁଲା ବି ବତେଇଛି ପିଲାମାନେ, ଆଉ କହିବନି କି ସାର୍, ସେକ୍ର ଫର୍ମୁଲା ଜଣା ନାହିଁ। ଓକେ, ସେକ୍ର ଯାହା ଫର୍ମୁଲା ପଡ଼ିବା କଥା ପଡ଼ିବ, ହୋଲ୍ରେ ଯାଇକି 2 ଡିଭାଇଡ଼ ହେଇଯିବ। ଏଇଟା ତ ତୁମେ ଜାଣିଛ, 9 ଏକ୍ସର, ସରି, 9 ତ କନଷ୍ଟାଣ୍ଟ ଅଛି, ଡିଏକ୍ସର ଏକ୍ସ।
ତ ପିଲାମାନେ, ଏଇ ଫର୍ମୁଲା ଟିକେ ଭଲସେ ମନେ ରଖ। ଯେତେବେଳେ ଫର୍ମୁଲା ତ ଜାଣିଦେଇଛୁ, ସେକ୍ସ ସ୍କୋୟାର ପଡ଼ିବ। ଯଦି ଏକ୍ସ ଜାଗାରେ ଏ ଏକ୍ସ ପ୍ଲସ୍ ବି ଅଛି, ଫର୍ମୁଲା ସେମ୍ ରହିବ, କେବଳ ହୋଲ୍ ଡିଭାଇଡେଡ଼ ଏକ୍ସ ପାଖରେ ଯେଉଁଟା ଥିବ ଯାଇକି ଡିଭାଇଡ଼ ହେଇଯିବ। କିନ୍ତୁ ଯେତେବେଳେ ଆଗକୁ ଆଗକୁ ଆମେ କରିବା, ବାରମ୍ବାର ଏଇ ଛୋଟିଆ ଛୋଟିଆ ଜିନିଷକୁ ଜେଟ୍ ନେଇକି ଡିରାଇଭ୍ କରିବା ନାହିଁ, ଡାଇରେକ୍ଟ ଫର୍ମୁଲା ପକାଇବା। ଓକେ, ଏ ଜିନିଷ ଧ୍ୟାନ ରଖିବ। ପିଲାମାନେ, କୋଶ୍ଚିନ୍ ମୁଁ ସେତିକି ଦୂର ପର୍ଯ୍ୟନ୍ତ କରିବି ଯେଉଁ ପର୍ଯ୍ୟନ୍ତ ତୁମକୁ ଅସୁବିଧା ହେଉଥିବ। ଯାହାପରେ ତୁମେ କରିପାରିବ, ସେଠୁ ଆଉ ମୁଁ କରିବି ନାହିଁ। ବାରମ୍ବାର କହିଛି, ଦୁଇଟା କଜ୍ ଅଛି। ଦୁଇଟା କଜ୍ କ'ଣ ଅଛି ନା, ତୁମକୁ ମୁଁ ପୁରା ସ୍ପୁନ୍ ଫିଡ୍ କରାଇବାକୁ ଚାହୁଁନି, ଚାହୁଁଛି କି ତୁମେ ବି ନିଜର କିଛି ତ ମାଇଣ୍ଡ ୟୁଜ୍ କର। ଯଦି ସବୁ ଜିନିଷ ଏଠି ମୁଁ ଲେଖିଦେବି, ଟିପିଦେବ, ତାହେଲେ ତ ଗାଇଡ଼ ଦେଖିକି ଟିପିଦେବ। ଏଠି ପଢ଼ିକି ଲାଭ ଆଉ କ'ଣ? ଗୋଟେ ଗାଇଡ଼ କିଣିକି ଆଣିବା 100-150 ଟଙ୍କାରେ, ସେଇଠି ଦେଖି ସବୁ କୋଶ୍ଚିନ୍ ଆମେ ଟିପିଦେବା। ତ ଏଠି ମୁଁ ସେଇ ପର୍ଯ୍ୟନ୍ତ ତୁମକୁ କହିବି ଯେଉଁ ପର୍ଯ୍ୟନ୍ତ ପିଲାକୁ ଟିକେ ପ୍ରୋବ୍ଲେମ୍ ହେଉଥିବ, ତାପରେ ନିଜ ଆଇଡ଼ିଆ ଲଗେଇ କରିବାକୁ ଚେଷ୍ଟା କରିବ। ଆଉ ଏମିତି ବି ମୁଁ କେଉଁ କୋଶ୍ଚିନ୍କୁ ଛାଡ଼ୁନି ଯେ ପିଲା ତାପରେ କରିପାରିବ ନାହିଁ। ଯେଉଁ ପିଲା ୱିକ୍ରୁ ୱିକ୍ ପିଲା ବି କରିପାରିବ ଯେଉଁଠୁ, ମୁଁ ସେଇଠୁ ଛାଡ଼ୁଛି। ଆଉ ଯେଉଁମାନଙ୍କୁ ତ ଆସୁଛି, ସେ ନିଜ ନ ଦେଖିକି ଫାଷ୍ଟ ନିଜେ ଟ୍ରାଏ କରିବେ। ଓକେ, ତ ପିଲାମାନେ, ଆମର 6 ନମ୍ବର କୋଶ୍ଚିନ୍ ବି ସରିଗଲା। ଏବେ ଚାଲିବା 7 ନମ୍ବର କୋଶ୍ଚିନ୍ ପାଖକୁ। E to the power x plus e to the power minus x whole divided e to the power x minus e to the power minus x। ଯଦି ପିଲା କନସେନ୍ଟ୍ରେଟ୍ କରିବ, ଉପରେ ଗୋଟେ ଜିନିଷ ଅଛି, ତଳେ ଗୋଟେ ଜିନିଷ ଅଛି। ତ ଦୁଇଟା ଜିନିଷ ଥିଲେ ଆମେ ଏମିତି ଗୋଟେ ଜିନିଷକୁ ଜେଟ୍ ନେବା ଯେମିତି ଆଉ ଜଣେ ତା'ର ଡେରିଭେଟିଭ୍ ହେଇଯାଉଥିବ। ଆଉ ପ୍ରିଫରେନ୍ସ ଆମର ସଦାବେଳେ ଥାଏ, ଯେତେବେଳେ ସାଙ୍ଗେ ସାଙ୍ଗେ ଆମେ ଜାଣିପାରୁନି କି କେଉଁଟା କାହାର ଡେରିଭେଟିଭ୍, ସେତେବେଳେ ଆମେ ପ୍ରିଫରେନ୍ସ ଦେଉ ତଳକୁ ଜେଟ୍ ନେଇକି ଚେକ୍ କର, ଉପରଟା ତା'ର ଡେରିଭେଟିଭ୍ ହେଉଛି କି। ଯଦି ନ ହେଲା, ଦେନ୍ ଉପରକୁ ଜେଟ୍ ନେବା, ବଟ୍ ଫାର୍ଷ୍ଟ ପ୍ରିଫରେନ୍ସ ତଳକୁ ଦିଆଯାଏ। ତ let e to the power x minus e to the power minus x is equal to z। ଯଦି ପିଲା ୟାକୁ ଡେରିଭେଟିଭ୍ କରିବ, e to the power x ର e to the power x minus e to the power minus x ର କେତେ ହେବ ପିଲାମାନେ? ନା ଫାର୍ଷ୍ଟ ତ e to the power minus x ରହିବ, x ଜାଗାରେ x ନାହିଁ ପିଲା, ଡେରିଭେଟିଭ୍ ହେଉଛି, ଚେନ୍ ରୁଲ୍ ପଡ଼ୁଛି। X ଜାଗାରେ ମାଇନସ୍ x ଅଛି, ତ ମାଇନସ୍ x ର ଆଉ ଥରେ ଡେରିଭେଟିଭ୍। ଫାର୍ଷ୍ଟ ଇ ର ଫର୍ମୁଲା ପଡ଼ିଗଲା, x ଜାଗାରେ x ନ ରହିକି ମାଇନସ୍ x ଥିଲା, ତ ମାଇନସ୍ x ର ଡେରିଭେଟିଭ୍ କେତେ ପିଲା? ମାଇନସ୍ x ର ଡେରିଭେଟିଭ୍ ଜାଣିପାରୁଛ ତ? ମାଇନସ୍ର ମାଇନସ୍ ରହିବ, x ର 1, ତ ଏଟା ହେଇଯିବ minus 1 is equal to dz by dx। ତ ପିଲା ଯଦି କନସେନ୍ଟ୍ରେଟ୍ କରିବ, minus minus plus e to the power minus x dz by dx। ଯଦି କନସେନ୍ଟ୍ରେଟ୍ କରିବ, ଅଛି ନା ନାହିଁ ଉପରେ? ତ ତଳକୁ ଜେଟ୍ ନେଲେ ଉପରଟା ତାର ଡେରିଭେଟିଭ୍ ହେଉଛି। ତ ଏଠି ଆଉ କ'ଣ କରିବା? Dx is equal to dz by e to the power x plus e to the power minus x। ତ ଏଇ ହିସାବରେ e to the power x plus e to the power minus x ରହିଲା। ବା ମୁଁ ତୁମକୁ ଆଗରୁ ବି ବତେଇଥିଲି, ଆଉ ଗୋଟେ ମେଥଡ଼ରେ କରିପାରିବା। ଆଉ ଗୋଟେ ମେଥଡ଼ ମାନେ କିଛି ବହୁତ ଅଧିକ ଜିନିଷ ଡିଫରେନ୍ସ ନାହିଁ। ଆମେ ଚାହିଁଲେ e to the power x plus e to the power minus xକୁ ଏଇଠି ରଖିଥାନ୍ତୁ, ଡିଏକ୍ସକୁ ଆଣିକି ଏଇଠି ମଲ୍ଟିପ୍ଲାଏ କରିଦେଇଥାନ୍ତୁ। ଦେଖେଇ ଦେଉଛି କ'ଣ କରିବାକୁ ମୁଁ କହୁଛି। ଯଦି ଆମେ ଚାହିଁବା, ଏମିତି କରିପାରିବା, e to the power x e to the power minus x। ଯଦି ଆମକୁ କ୍ଲିୟର ଜଣା ପଡ଼ିଯାଉଛି, କାହିଁକିନା ପିଲା ଉପରକୁ ଦେଖିଲେ e to the power x plus e to the power minus x dx ଅଛି, ତ ଏଇଠି ବି ସେଇ ହିସାବରେ ଆରେଞ୍ଜ କରିଦେଲୁ, ସୋ that ଆଉ ଥରେ ଲେଖିକି ଆମକୁ କାଟିବାକୁ ପଡ଼ିବ ନାହିଁ। ଆମେ ଚାହିଁଲେ ୟା ଜାଗାରେ ଡାଇରେକ୍ଟ ବସେଇ ପାରିବା ଡି ଜେଡ୍। ୟାକୁ ଯଦି କନସେନ୍ଟ୍ରେଟ୍ କରିବ, ଡି ଜେଡ୍, ଆଉ ତଳେ ଯାହା ଅଛି ପିଲାମାନେ, ୟାକୁ ଅଲରେଡ଼ି ଆମେ କେତେ ନେଇଯାଇଛୁ ନା ଜେଡ୍ ନେଇଯାଇଛୁ। ତ ଡି ଜେଡ୍ ବାଇ ଜେଡ୍ର integration ln z plus c, ln z ଜାଗାରେ e to the power x minus e to the power minus x plus c। That's your answer. Okay, ଠିକ୍ ଅଛି। ପିଲାମାନେ, ଏଇଟା 7 ନମ୍ବର କୋଶ୍ଚିନ୍ ଥିଲା, ସେ 6 ନମ୍ବର ଦେଇଛି, 7 ନମ୍ବର କୋଶ୍ଚିନ୍ ଥିଲା ଏଇଟା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା 7 ନମ୍ବରର। 3 to the power x e to the power 2x dx, integration 3 to the power x e to the power 2x dx। Okay, ତ ଏ କ୍ୱେଶ୍ଚିନ୍କୁ ଏବେ କେମିତି କରିବା?
ଓକେ, ସବୁ ପିଲା ଏବେ ଭଲସେ ଟିକେ କନସେନ୍ଟ୍ରେଟ୍ କରିବ, ସୋ that ଜାଣିପାରିବ ଏମିତି କୋଶ୍ଚିନ୍ କେମିତି ହେଉଛି। ଓକେ, ଏଇଟା 7 ନମ୍ବରର ଡବଲ୍ I ବୋଧେ। ପିଲାମାନେ ଦେଖିଲ, ୟାକୁ ଲେଖିପାରିବା 3 to the power x ଥାଉ। ପିଲା, ୟାକୁ ଲେଖିପାରିବା କି e to the power 2ର whole X ଲେଖିଲେ କିଛି ଫରକ ପଡ଼ିବ କି? ଜାଣିପାରୁଛ? କନସେନ୍ଟ୍ରେଟ୍ କରିବା ଦରକାର ପିଲାମାନେ। ଏଇଭଳିଆ ଗୋଟେ କୋଶ୍ଚିନ୍ ଆଗରୁ ବି ଆମେ କରିଥିଲୁ, ବଟ୍ ଏତେ ପାଲା ଯାତ୍ରା ହେଇନଥିଲା, ସେଠି ସହଜରେ ହେଇଯାଇଥିଲା। ଏଇଠି ଟିକେ ଅଧିକ ପାଲା ହେବ, ବଟ୍ କନସେନ୍ଟ୍ରେଟ୍ କରେ ଆରାମସେ ଜାଣିପାରିବ। ତ ୟାକୁ ଯେମିତି ଥିଲା ସେମିତି ରଖିଲି। E to the power 2 ଏକ୍ସକୁ ଲେଖିପାରିବି e square whole to the power x, କାହିଁକିନା ଆମେ ଜାଣିଛୁ ପାୱାରର ପାୱାର ଥରେ ମଲ୍ଟିପ୍ଲାଏ ହୁଏ, ମଲ୍ଟିପ୍ଲାଏ ହେଲେ ପୁଣି ଏତିକି ହେଇଯିବ। ଏବେ ପିଲାମାନେ ଦେଖ, a to the power x into b to the power x, ୟାଙ୍କୁ ଲେଖିପାରିବା a into b whole to the power x। ଯେତେବେଳେ ଦୁଇଟା ନମ୍ବରର ପାୱାର ସମାନ ଥିବ, ଦୁଇଟା ନମ୍ବରକୁ ମଲ୍ଟିପ୍ଲାଏ କରିକି ହୋଲ୍ର ଏକ୍ସ କରିପାରିବା। ତ ସେଇ ହିସାବରେ ପିଲାମାନେ, 3ର ପାୱାର ଏକ୍ସ, ୟାର ପାୱାର ଏକ୍ସ, ଆମେ ଚାହିଁଲେ ୟାକୁ ଲେଖିପାରିବା 3 e square whole to the power x dx। ଜାଣି ହେଉଛି? ଏବେ ଜାଣି ହେଉଛି କି କେଉଁ ଫର୍ମୁଲା ଇଣ୍ଟିଗ୍ରେସନ୍ର ଏଠି ପଡ଼ିପାରେ ବୋଲି? ଓକେ, ଯଦି ଜାଣି ହେବନି ବୁଝେଇବା। ତ ପିଲା, କନସେନ୍ଟ୍ରେଟ୍ ଗୋଟେ ଜିନିଷ କର, ଟିକେ ମନେ ପକାଉଛି ୟାର ଫର୍ମୁଲା ତୁମକୁ ଖାଲି ମନେ ଅଛି ନା ନାହିଁ। ଏ ଟୁ the power ଏକ୍ସର formula କ'ଣ ଥିଲା? A to the power x by ln a। ଏବେ କିଛି ଜାଣି ହେଲା କି ଏଠି କେଉଁ ଫର୍ମୁଲା ପଡ଼ିବ ବୋଲି? ଓକେ, ଯେଉଁ ପିଲା ଜାଣିଦେଲ ଭେରି ଗୁଡ୍, ଯେଉଁ ପିଲା ଜାଣିପାରୁନ ଏବେ କନସେନ୍ଟ୍ରେଟ୍ କର। ପିଲା, ଆଗରୁ ମୁଁ ତୁମକୁ କହିଛି ଇ କ'ଣ ଗୋଟେ କନଷ୍ଟାଣ୍ଟ, ଯାହାର ଆପ୍ରୋକ୍ସିମେଟ୍ ଭ୍ୟାଲୁ 2.7। ତ ଯଦି ଇ ସ୍କୋୟାର ବାହାର କରିବ, 2.7ର ହୋଲ୍ ସ୍କୋୟାର ହେଇଯିବ। ବଟ୍ ଯାହା ବି ହଉ, ଯଦି ଇ ଗୋଟେ କନଷ୍ଟାଣ୍ଟ, ଇ ସ୍କୋୟାର ବି କ'ଣ ହେବ ନା ଓଭିୟସଲି ଗୋଟେ କନଷ୍ଟାଣ୍ଟ ହେବ। ଓକେ, ଇ ସ୍କୋୟାର ଯଦି କନଷ୍ଟାଣ୍ଟ, କନଷ୍ଟାଣ୍ଟ ସାଙ୍ଗରେ ଯଦି ଆଉ ଗୋଟେ କନଷ୍ଟାଣ୍ଟ 3କୁ ମଲ୍ଟିପ୍ଲାଏ କରିବି, ଏ ଯେଉଁ ଗୋଟେ ନମ୍ବର ଆସିବ ସେଇଟା ବି ତ ଗୋଟେ କନଷ୍ଟାଣ୍ଟ ରହିବ ନା। ଇର ଭ୍ୟାଲୁ 2.7, ଇ ସ୍କୋୟାର ଭ୍ୟାଲୁ 2.7ର ହୋଲ୍ ସ୍କୋୟାର କରିଦେବା ଆମେ। କଥା ବୁଝି ହେଉଛି ପିଲାମାନେ? ତାପରେ ଯାହା ଆସିଲା ତାକୁ ଯଦି 3ରେ ଗୁଣିବା, ସେଇଟା ବି ଗୋଟେ ନମ୍ବର ଆସିବ, ଆଉ ନମ୍ବରକୁ ତ ଆମେ କନଷ୍ଟାଣ୍ଟ କହୁ। ତ ବାସ୍ ତୁମକୁ କହିବାକୁ ଚାହୁଁଛି, 3 ଇ ସ୍କୋୟାର ହେଉଛି ଗୋଟେ କନଷ୍ଟାଣ୍ଟ। ଆଉ ଏଇ ଫର୍ମୁଲାଟା କେତେବେଳେ ପଡ଼େ ନା ଯେତେବେଳେ କନଷ୍ଟାଣ୍ଟର ପାୱାର ଏକ୍ସ ଥାଏ। ତ ଏଇଟା ତ ଗୋଟେ କନଷ୍ଟାଣ୍ଟ, କନଷ୍ଟାଣ୍ଟର ପାୱାର ଏକ୍ସ ଅଛି ମାନେ ଏଇ ଫର୍ମୁଲା ପଡ଼ିବ ନା ପିଲାମାନେ? ନା ଜାଣିପାରୁନ? ପିଲା, ବୁଝି ହେଉଛି ତ? ଏଇ ଫର୍ମୁଲା କେତେବେଳେ ପଡ଼ିବ ନା ଯେତେବେଳେ କନଷ୍ଟାଣ୍ଟର ପାୱାର ଏକ୍ସ ଥିବ। 2 to the power x ଥିଲେ ଏଇ formula, 3 to the power x ଥିଲେ ଏଇ ଫର୍ମୁଲା, 5 ଟୁ ପାୱାର ଏକ୍ସ ଥିଲେ ଏଇ ଫର୍ମୁଲା। ଏ ଯେଉଁ 3 ଇ ସ୍କୋୟାର ଦେଖାଯାଉଛି, ଏଇଟା ବି ତ ଗୋଟେ ନମ୍ବର ହେଇଥିବ ନା। ଇ ଯଦି 2.7 ହେଲା, ତାର ହୋଲ୍ ସ୍କୋୟାର କରିବା କେତେ? 2ର ହୋଲ୍ ସ୍କୋୟାର 4 ହୁଏ, 0.7 ଅଛି, 5 ପାଖାପାଖି ଯାହା ବି ଆସିବ। ତାକୁ ଯଦି 5 ମନେକର 5 ଭାବିଦିଅ, ଯାହା ବି ଗୋଟେ ଆସିବ, କାଲକୁଲେଟର କରି ଦେଖିପାରିବ ତୁମେ। 5 ସାଙ୍ଗରେ ଯଦି 3କୁ ମଲ୍ଟିପ୍ଲାଏ କରିବା, 15। ତ 15 ଟୁ the power X ଥିଲେ ବି ତ ଏଇ ଫର୍ମୁଲା ପଡ଼ିଥାନ୍ତା ନା ପିଲା? ବୁଝି ହେଉଛି ତ? କ୍ଲିଅରଲି ଜାଣିଦେଲୁ ଏଇଠି କେଉଁ ଫର୍ମୁଲା ପଡ଼ିବ ନା ଏ ଟୁ the power ଏକ୍ସର। ଏବେ ଏ ଟୁ the power ଏକ୍ସର formula କ'ଣ ଦେଖ ନା ସେଇ ଏ ଟୁ the power x ମାନେ 3 ଇ ସ୍କୋୟାରର whole to the power x whole divided by ln a। Ln a, a ମାନେ କ'ଣ? କନଷ୍ଟାଣ୍ଟଟା। ଏଠି କନଷ୍ଟାଣ୍ଟ କିଏ ଅଛି? 3 e square plus c। ବୁଝି ହେଉଛି? କ୍ଲିଅର ହେଉଛି? ଓକେ, ଯେଉଁମାନେ ବୁଝିଗଲ ଭେରି ଗୁଡ୍। ଏବେ ଟିକେ ଆଉ ଟିକେ ଅଧିକ ସିମ୍ପ୍ଲିଫାଏ କରିଦେବି, ଯଦି ଦେଖିବାକୁ ଚାହୁଁଛ ଟିକେ ଦେଖିଦିଅ। ଇଣ୍ଟିଗ୍ରେସନ୍ ପିଲା ସରିଗଲାଣି, ଖାଲି ଟିକେ ସିମ୍ପ୍ଲିଫାଏ କରିଦେବା ଆମେ। ୟାକୁ ଚାହିଁଲେ ଦେଖ ଆମେ କ'ଣ ଲେଖିପାରିବା? 3 to the power x into e to the power 2ର whole X. ପିଲା ଜାଣିପାରୁଛ ତ? ଉପରକୁ ଉପରକୁ ଯାଉଛି, ଯେମିତି ଥିଲା ସେମିତି ଲେଖିଦେବି। 3ର ପାୱାର ଏକ୍ସ ହେଇଗଲା, ଇ ସ୍କୋୟାର ଏକ୍ସ ହେଇଗଲା, ହୋଲ୍ ଡିଭାଇଡେଡ଼। ଏବେ ଯଦି ତଳକୁ ପିଲା କନସେନ୍ଟ୍ରେଟ୍ କରିବ, ln 3 into e, ln ଭିତରେ ଯଦି ଗୋଟେ ଜିନିଷ ମଲ୍ଟିପ୍ଲାଏ ହେଉଛି, ଲନ୍କୁ ଖୋଲିଲା ବେଳକୁ ସେ ପ୍ଲସ୍ ହେଇଯାଏ। ସେଇ ହିସାବରେ ୟାକୁ ଲେଖିପାରିବା ln 3 plus ln e square plus c। ପିଲା, ଆନ୍ସର୍ ମୁଁ ଦେଖିନି ଏବେ, ଆଉ ଏବେ ଦେଖିବାକୁ ଚାହୁଁନି, ତୁମେ ଦେଖିଦେବ। ଯଦି ଏତିକିରେ ଆନ୍ସର୍ ଛାଡ଼ିଦେବ ଭଲ କଥା, ନହେଲେ ଯଦି ଆଗକୁ ଯାଉଥିବ ମୁଁ ତ କରୁଛି। ତ ପିଲା ଯଦି କନସେନ୍ଟ୍ରେଟ୍ କରିବ, ଏଇଟା ହେଇଯିବ 3 ଟୁ the power x, ଏଇଟା ହେଇଯିବ e to the power 2x by ln 3 plus, ଦେଖ ପିଲାମାନେ, ଯେଉଁଟା ଲନ୍ରେ ପାୱାର ଥାଏ ପଛକୁ ପଳାଇ ଆସେ, 2 ln e plus c।
3 to the power x e to the power 2x by ln 3 plus, ପିଲା, 2ର 2 ରହିଲା, ଲନ୍ ଇର ଭ୍ୟାଲୁ ଆମେ କେତେ ଜାଣିଛୁ ନା 1। 3କୁ 2କୁ 1 ସାଙ୍ଗରେ ମଲ୍ଟିପ୍ଲାଏ କରିବା ଯାହା ନ କରିବା ସେୟା। ତ that's your answer. Hope କରୁଛି ସମସ୍ତେ ବୁଝିଯାଇଥିବ, ନହେଲେ ଭିଡ଼ିଓକୁ ଟିକେ ରିମାଇଣ୍ଡ କରିକି ଦେଖ, ଆରାମସେ ବୁଝିପାରିବ। ଓକେ। ତ ପିଲାମାନେ, ଆମର 7 ନମ୍ବର କୋଶ୍ଚିନ୍ ବି ସରିଗଲା। ନାଇଁ, ଆଉ ଗୋଟେ ଅଛି, 7 ନମ୍ବର ଲାଷ୍ଟ କୋଶ୍ଚିନ୍ ଅଛି। ଓକେ, କ'ଣ ଅଛି 7 ନମ୍ବର କୋଶ୍ଚିନ୍ ଟିକେ ଦେଖିଦେବା। X plus 1 ln x square plus 2x plus 2 whole divided by x square plus 2x plus 2. Okay ପିଲା, ଟିକେ ଦେଖିଦେବା। କୋଶ୍ଚିନ୍ ଟିକେ ବଡ଼ ଅଛି, ଭିଡ଼ିଓ ଆମର କଣ୍ଟିନ୍ୟୁ ଚାଲିଛି ନା ନାହିଁ, କାଳେ ବନ୍ଦ ହେଇଯାଇଥିବ, ଟିକେ ଦେଖିଦେବା। ଓକେ ପିଲାମାନେ, ଭିଡ଼ିଓ ଠିକ୍ଠାକ୍ ଚାଲିଛି ତ? ଏବେ କନସେନ୍ଟ୍ରେଟ୍ କରିବ ସବୁ ପିଲା, ଏ କୋଶ୍ଚିନ୍ କେମିତି କରାହେଉଛି। ତ ପିଲା, ଯଦି ଏ କୋଶ୍ଚିନ୍କୁ ସବୁ ପିଲା ଭଲସେ ଦେଖିବ, ଏଠି ତିନିଟା ଜିନିଷ ଅଛି। ଗୋଟେ x plus 1, ଗୋଟେ ln x square plus 2x plus 2 whole divided by x square 2x plus 2. First ଟିକେ ସବୁ ପିଲା ଭିଡ଼ିଓକୁ ପଜ୍ କରି କୋଶ୍ଚିନ୍ ଖୋଲି ଆନାଲାଇଜ୍ କର, କାହାକୁ ଜେଟ୍ ନେଇପାରିବା। ମୁଁ କହିଥିଲି, ଯଦି ଗୋଟିଏ ଥିଲା, ଦେନ୍ ଆମେ ଖୋଜିବା କି ଏଠି ଡାଇରେକ୍ଟ କେଉଁ ଫର୍ମୁଲା ୟୁଜ୍ ହେଇପାରିବ। ବଟ୍ ଯଦି ଏକରୁ ଅଧିକ ଦୁଇ ବା ତିନିଟା ଜିନିଷ ଥିବ, ତ ଆମେ ଏମିତି ଗୋଟେ ଜିନିଷକୁ ଜେଟ୍ ନେବା ଯାହାର ଡେରିଭେଟିଭ୍ ଆଉ ସମସ୍ତେ ହେଇପାରୁଥିବେ ବା ଆଉ ଜଣେ ହେଇପାରୁଥିବ। ତ ପିଲାମାନେ ଦେଖ, ୟାଙ୍କ ଭିତରୁ ଏମିତି କାହାକୁ ଜେଟ୍ ନେବା ସୋ that ୟାର ଡେରିଭେଟିଭ୍ ଆଉ ଜଣେ ହେଇଯିବ? କିଛି ଜାଣି ହେଉଛି? ଓକେ, ଯେଉଁ ପିଲା ମାର୍କ କରିଛ, ଏଇଟା ଯାହା ଏଇଟା ସେୟା। ଯଦି ln x square plus 2x plus 2କୁ ତୁମେ ନେବ ଜେଟ୍, ଟୋଟାଲ୍ ଲନ୍କୁ ପୁରା, ଲନ୍ର ଡେରିଭେଟିଭ୍ କ'ଣ? 1 ବାଇ ଏକ୍ସ। ତ ଯଦି ୟାକୁ ଦେଖିବ, ୟାର derivative 1 by x square plus 2x plus 2, ଯେଉଁଟାକି ଅଲରେଡ଼ି ଏଇଠି ଆଭେଲେବୁଲ୍ ଅଛି। ମୁଁ କହୁନି ତାର ଡେରିଭେଟିଭ୍ ଖାଲି ସେତିକି ହେବ, ବଟ୍ ଗୋଟେ ଆଇଡ଼ିଆ ତ ତୁମକୁ ମିଳୁଛି ନା, ଯଦି ୟାକୁ ଆମେ ଜେଟ୍ ନେବା, ମେ ବି ଏଇଟା ତାର ଡେରିଭେଟିଭ୍ ହେଇଯିବ। ଟ୍ରାଏ ତ କରିପାରିବା। ମୁଁ କହୁନି ପରଫେକ୍ଟ ଆନ୍ସର୍ ବାହାରିଗଲା, ଟ୍ରାଏ ତ କରିପାରିବା। ଦେଖିଦିଅ କ'ଣ ହେଇଯିବ ପିଲାମାନେ। Ln x square plus 2x plus 2 is equal to z. ଯଦି ୟାକୁ ଡିଫରେନ୍ସିଏଟ୍ କରିବା, 1 by x square plus 2x plus 2। ପିଲା, ମନେ ଅଛି ତ ଲନ୍ର ଫର୍ମୁଲା 1 ବାଇ ଏକ୍ସ? ଏକ୍ସ ଜାଗାରେ ଯାହା ଥିବ ସେ ତଳକୁ ପଳେଇ ଆସିଲା। ବଟ୍ କଥା ଏଇଠି ସରିନି, କାହିଁକି ନା ଏକ୍ସ ଜାଗାରେ ଏକ୍ସ ନାହିଁ ମାନେ ୟାର ଡେରିଭେଟିଭ୍ ଆଉ ଥରେ କରାହେବ। ଏକ୍ସ ଜାଗାରେ ଯିଏ ଅଛି ତାକୁ ଆଉ ଥରେ ଡେରିଭେଟିଭ୍ କରିବା। ମୁଁ ଡାଇରେକ୍ଟ କରିବି, ସବୁ ପିଲା କନସେନ୍ଟ୍ରେଟ୍ କରିବ। 1 ବାଇ ଏତିକି ହେଇଗଲା। ଏବେ ଏକ୍ସ ସ୍କୋୟାର ଡେରିଭେଟିଭ୍ ହେଇଯିବ 2x, plus 2 ଏକ୍ସର ଡେରିଭେଟିଭ୍ ହେଇଯିବ 2, ଏକ୍ସର 1, 2ର 2 ରହିଲା। ଏଇ ଯେଉଁ 2 କନଷ୍ଟାଣ୍ଟ ଅଛି, ୟାର ଡେରିଭେଟିଭ୍ 0। ଏଇଟା ହେଇଗଲା dz by dx। ପିଲା, ଜାଣି ହେଉଛି? ଏବେ ଟିକେ ଖାଲି ତାକୁ ମୁଁ ସଜେଇକି ଲେଖିବି, ସବୁ ପିଲା ଭଲସେ କନସେନ୍ଟ୍ରେଟ୍ କରିବ। ତ ପିଲାମାନେ, 1କୁ ୟା ସାଙ୍ଗେ ଗୁଣିଲେ ଯାହା ଅଛି ସେୟା ରହିବ। 2ଟା ଗୋଟେ କନଷ୍ଟାଣ୍ଟ ଆଣିଦେଲି। X plus 1 whole divided by x square plus 2x plus 2 dz by dx। ପିଲା, ଭଲସେ କନସେନ୍ଟ୍ରେଟ୍ କରୁଥାଅ। ମୁଁ କହୁନି କି ସବୁ ପିଲା ଜାଣିଦେବେ ଏଇ କୋଶ୍ଚିନ୍ରେ କାହାକୁ ଜେଟ୍ ନିଆହେବ, ବଟ୍ ଆମେ ୱାନ୍ସ ୟାକୁ ଜେଟ୍ ନେଇଗଲୁ, ତାପରେ କେମିତି ହେଉଛି ହୋପ୍ କରୁଛି ସମସ୍ତେ କରିପାରିବ। ଓକେ, ବଟ୍ ମୁଁ ଟିକିଏ କହିବି ଆମେ ଜେଟ୍ କେମିତି ନେଲୁ, କାହାକୁ ଜେଟ୍ ନେଲୁ ପିଲାମାନେ। ନା, ଏଇ ତିନିଟା ଜିନିଷ ଥିଲା, ଆମକୁ ଏମିତି ଗୋଟେ ଜିନିଷକୁ ଜେଟ୍ ନେବାର ଅଛି ଯାହାର ଡେରିଭେଟିଭ୍ ଆଉ ଜଣେ ହେଇପାରୁଥିବ। ତ ଗୋଟେ ରଫଲି ଆଇଡ଼ିଆ ଆମକୁ ମିଳିଲା, ଯଦି ଲନ୍ ଏତିକିକୁ ଡେରିଭେଟିଭ୍ ନେବା, 1 ବାଇ ଏତିକି ଆସିବ, ଯେଉଁଟାକି ଅଲରେଡ଼ି ଆମ ପାଖରେ 1 ବାଇ ଏତିକି ଅଛି। ତ ମେ ବି ଲନ୍ ଏତିକିକୁ ଡେରିଭେଟିଭ୍ ନେଲେ ଆମ କୋଶ୍ଚିନ୍ ସଲ୍ଭ ହେଇପାରେ। ସୋ that ଆମେ ଟ୍ରାଏ କରୁଛୁ। ଟ୍ରାଏ କରିବାର କ'ଣ ଅଛି ପିଲାମାନେ? ଏବେ ଥୋଡ଼ି ଏକ୍ଜାମ୍ ଦେଉଛୁ, ଏବେ ଘରେ ଆମେ କରୁଛୁ, ମାନେ ଯେତେ ପାରିବା ଟ୍ରାଏ କରିବା, ଯେତେ ଭୁଲ ହେବ ସେତେ ଆମେ ଶିଖିବା।
ଓକେ, ଯଦି ୟାକୁ ମୁଁ ନେଇଗଲି ଜେଡ୍, ୟାକୁ ଡେରିଭେଟିଭ୍ କଲେ ୱାନ୍ ବାଇ ଏତିକି, ଏକ୍ସ ଜାଗାରେ ଏକ୍ସ ନଥିଲା, ଚେନ୍ ରୁଲ୍ ପଡ଼ିଲା, ୟାର ଡେରିଭେଟିଭ୍ ହେଲା into x square two x, two ଏକ୍ସର two, ସେପଟେ dz by dx। ଏବେ ଖାଲି ଟିକେ ସଜେଇକି ଲେଖୁଛି, କନସେନ୍ଟ୍ରେଟ୍ କର। ୱାନ୍ ଇଣ୍ଟୁ ଏତିକି ଏତିକି ହେବ, ଟୁଟା କମନ୍ ନେଇଗଲି, ଏକ୍ସ ପ୍ଲସ୍ ୱାନ୍ ଏତିକି ଏତିକି ରହିଲା। ଏବେ ଦେଖ, ତା ତଳୁ ଲେଖା ହେବ, ଜାଗା ନେଇ ବୋଲି ଏଠି ଲେଖୁଛି ମୁଁ। ସବୁ ପିଲା ଟିକେ କନସେନ୍ଟ୍ରେଟ୍ କର ମୁଁ କ'ଣ କରୁଛି। X plus one x square plus two x plus two, ଡିଏକ୍ସଟା ତଳେ ଥିଲା, ଏପଟେ ଆଣିକି ମଲ୍ଟିପ୍ଲାଏ କରିଦେଲି, ଟୁଟା ଉପରେ ଥିଲା, ସେପଟେ ନେଇକି ଡିଭାଇଡ଼ କରିଦେଲି। କ'ଣ ପାଇଁ କରିଲି ଜାଣିପାରୁଛ କିଛି? କନସେନ୍ଟ୍ରେଟ୍। ମୁଁ ଏତିକି ତ ହୋପ୍ କରିପାରିବି, ଏଇଠୁ ଯେଉଁ ଏଇ ଷ୍ଟେପ୍କୁ ଆସିଲି, କେମିତି ଆସିଲି ସମସ୍ତେ ଜାଣିପାରୁଥିବ। ଏଇ ଯେଉଁ x plus one x square plus two x plus ଟୁକୁ ସେମିତି ରଖିଛି, ଡିଏକ୍ସଟା ତଳେ ଥିଲା, ଉପରେ ଆସିକି ମଲ୍ଟିପ୍ଲାଏ ହେଇଛି, ଟୁଟା ଉପରେ ଥିଲା, ତଳେ ଯାଇକି ଡିଭାଇଡ଼ ହେଇଛି। ବଟ୍ କ'ଣ ପାଇଁ ଏମିତି କଲି କିଏ କହିପାରିବ? ଓକେ, ଯଦି ତୁମେ ଭଲସେ ପିଲା କନସେନ୍ଟ୍ରେଟ୍ କରିଥିବ, ଏବେ ଦେଖ, ଏଇଟା ଏଇଟା ପୁରା ସେମ୍ ଅଛି ନାନି କହିଲ? X plus 1 by x square plus 2x plus 2 into dx, x plus 1 by x square plus 2x plus 2 into dx। ତ ପିଲାମାନେ, ଏଇଟା, ଏଇଟା ଓ ଏଇଟା ଜାଗାରେ, ମାନେ ଏଇ ତିନିଟା ଜାଗାରେ ଆମେ କ'ଣ ଲେଖିପାରିବା? ଡାଇରେକ୍ଟ dz by 2 ଲେଖିପାରିବା କି? ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କରିବି, ଯାହା କହୁଛି ଭଲସେ କନସେନ୍ଟ୍ରେଟ୍ ଖାଲି କର। ଆମେ ଏଇଟା ଡିଭାଇଡ଼ ବାଇ ଏଇଟା ଇଣ୍ଟୁ ଏଇଟା, ଏଇଟା ଡିଭାଇଡ଼ ବାଇ ଏଇଟା ଇଣ୍ଟୁ ଏଇଟା, ଏ ଟୋଟାଲ୍ ଜାଗାରେ ଆମେ କ'ଣ ଲେଖିପାରିବା? dz by 2। ଆଉ ବଢ଼ିଗଲା କିଏ ପିଲାମାନେ? ଇଣ୍ଟୁ ଲନ୍ ଏତିକି, ବଟ୍ ଲନ୍ ଏତିକିକୁ ଆମେ କ'ଣ ନେଇଛୁ? Into Z. Question ବଡ଼ ଲାଗୁଥିଲା, ବଟ୍ ଦେଖିଲ ହେଲା କ'ଣ? କନସେନ୍ଟ୍ରେସନ୍। ଏଇଟା ଡିଭାଇଡ଼ ବାଇ ଏଇଟା ଇଣ୍ଟୁ ଡିଏକ୍ସକୁ ଆମେ ନେଇଗଲୁ dz by 2। ତ ଏଇ ତିନିଟାକୁ ଛାଡ଼ିଦେଲେ ଆଉ ବଢ଼ିଗଲା କିଏ? Ln x square plus two x plus two, ଯାହାକୁ ଅଲରେଡ଼ି ଆମେ ଜେଡ୍ ନେଇଥିଲୁ, ତ ଇଣ୍ଟୁ ଜେଡ୍। ତ ଆଉ ଗୋଟିଏ ଷ୍ଟେପ୍ ଯଦି କରିବି, ଏ ଟୁଟା ୱାନ୍ ବାଇ ଟୁ ବାହାରକୁ ପଳାଇ ଆସିଲା, ଜେଡ୍କୁ ଷ୍ଟାର୍ଟିଂରୁ ଲେଖିଦେଲି, ତାପରେ dz। ଏବେ ତୁମକୁ ଆସିବନି ପିଲାମାନେ? ଆସିବ? ଓକେ, ହୋପ୍ କରୁଛି ୟା ପରେ ସମସ୍ତେ କରିପାରିବ। ଖାଲି ଲାଷ୍ଟକୁ ଜେଡ୍ ଜାଗାରେ ଜେଡ୍ର ଭ୍ୟାଲୁ ପକାଇଦେବ। ତ ଆଉ ଥରେ ପିଲାମାନେ ଏଠି ଡିସ୍କସ୍ କରିବି ବା ଆଉ ଥରେ ଭଲସେ କହିବି ପିଲାମାନେ। ତ କୋଶ୍ଚିନ୍ ଗୋଟେ ଦେଖିଲା ମାତ୍ରେ ଆମକୁ ଗୋଟେ ଜିନିଷ ଫାଷ୍ଟ ରେକଗ୍ନାଇଜ୍ କରିବାକୁ ପଡ଼ିବ। ପିଲା, ଭଲସେ କନସେନ୍ଟ୍ରେସନ୍। ଗୋଟିଏ ଜିନିଷ ଭଲସେ ରେକଗ୍ନାଇଜ୍ କରିବାକୁ ପଡ଼ିବ କି ଏଇ ଯେଉଁ କୋଶ୍ଚିନ୍ରେ ଗୋଟିଏ ଫଙ୍କସନ୍ ଅଛି ବା ଗୋଟିଏରୁ ଅଧିକ ଫଙ୍କସନ୍ ଅଛି। ଯଦି ଗୋଟିଏ ଫଙ୍କସନ୍ ଅଛି, ତ ଆମେ ଖୋଜିବାକୁ ଲାଗିଯିବା କି ଏଇଠି କେଉଁ ଫର୍ମୁଲାର ଆପ୍ଲାଏ ହେଇପାରିବ। ୱାନ୍ସ ଆମେ ଜାଣିଦେଲୁ ଏଇ ଫର୍ମୁଲାର ଆପ୍ଲାଏ ହେବ, ତାପରେ ଯଦି ଏକ୍ସ ଜାଗାରେ ଏକ୍ସ ଅଛି, put the formula, get the answer। ଯଦି ଏକ୍ସ ଜାଗାରେ କିଛି ଅଲଗା ଅଛି, ଏକ୍ସ ଜାଗାରେ ଯାହା ବି ଅଲଗା ଅଛି ତାକୁ ଆମେ ଜେଡ୍ ନେଉ। ଏଇଟା ଆମେ ଲେବୁଲ୍ ୱାନ୍ ଟାଇପ୍ର କୋଶ୍ଚିନ୍ କହୁଥିଲୁ, ଯେଉଁଟାକି ଏକ ନମ୍ବରରେ ଆମେ ପ୍ରାୟ କରିଥିଲୁ। ନେକ୍ସଟ କ'ଣ ଆସେ ନା, ଯେତେବେଳେ ଦୁଇଟା ଜିନିଷ ବା ବେଳେବେଳେ ତିନିଟା ଜିନିଷ ବି ଥାଇପାରେ, ଯେମିତିକି ଏ କୋଶ୍ଚିନ୍ରେ ରହିଲା, ଦୁଇଟା ଜିନିଷ ମଲ୍ଟିପ୍ଲାଏ ହେଇକି ଥାଇପାରନ୍ତି, ଦୁଇଟା ଜିନିଷ ଡିଭାଇଡ଼ ହେଇକି ଥାଇପାରନ୍ତି ବା ତିନିଟା ଜିନିଷ, ଯେମିତି ଏଠି ଦୁଇଟା ମଲ୍ଟିପ୍ଲାଏ, ଗୋଟେ ଡିଭାଇଡ଼ ବା ଗୋଟିଏ ଉପରେ ଆଉ ଦୁଇଟା ତଳେ, ଏମିତି କିଛି ବି ଥାଇପାରେ। ତ କୋଶ୍ଚିନ୍କୁ କେମିତି ଆମେ କରିବା ନା, ଆମକୁ ସେଇ ଦୁଇଟା ବା ତିନିଟା ଜିନିଷ ଭିତରୁ ଏମିତି ଗୋଟେ ଜିନିଷ ଖୋଜିବାର ଅଛି ବା ଏମିତି ଗୋଟେ ଜିନିଷକୁ ଜେଡ୍ ନେବାର ଅଛି, ଯାହାକୁ ଡେରିଭେଟିଭ୍ କଲେ ଆଉ ଦୁଇ ଜଣ ହେଇପାରୁଥିବେ। ସେୟା ପାଇଁ ଆମେ କହୁ, ଯେଉଁ ପିଲାର ଡେରିଭେଟିଭ୍ ଷ୍ଟ୍ରଙ୍ଗ ଥିବ, ତା'ର ଇଣ୍ଟିଗ୍ରେସନ୍ ଭଲ ହେବ। ତ ଏଇ ପ୍ରୋସେସ୍ରେ ଆମେ କ'ଣ କରୁ? ଯଦି ଜାଣିପାରୁନ କାହାକୁ ଜେଡ୍ ନେଲେ ଆଉ ଦୁଇ ଜଣ ଡେରିଭେଟିଭ୍ ବା ଆଉ ଯେଉଁ ଦୁଇ ଜଣ ଡେରିଭେଟିଭ୍ ହେଇଯିବେ, ତୁମର ଯାହାକୁ ଇଚ୍ଛା ହେଉଛି ବା ତୁମକୁ ଯାହା ଠିକ୍ ଲାଗୁଛି ନେଇଯାଅ। ଯଦି ହେଇଗଲା ଭଲ କଥା, ଯଦି ନହେଲା ଆଉ ଜଣକୁ ଜେଡ୍ ନେବା। ତ ପିଲାମାନେ, ଆମେ ଜାଣୁ କେମିତି କାହାକୁ ଜେଡ୍ ନେବା? ଗୋଟେ ଜିନିଷକେ ଆମକୁ ଡେରିଭେଟିଭ୍ର ସବୁ ଫର୍ମୁଲା ମନେ ଅଛି, ଡେରିଭେଟିଭ୍ ଭଲସେ ଆସୁଛି। ତାଠୁ ବଡ଼ ବି ଜିନିଷ ହେଲା କି ଏକ୍ସପେରିଏନ୍ସ, ଯେତେ କେତେ ଆମେ କୋଶ୍ଚିନ୍ କରୁଛୁ ବା ଯେଉଁ ପିଲା ଜାଣି ଦେଉଛନ୍ତି, ସେ ଏଇଭଳିଆ ବହୁତ କୋଶ୍ଚିନ୍ କରିଦେଇଛନ୍ତି। ସୋ that ଆଗକୁ ଯେତେବେଳେ ସେଇ ଟାଇପ୍ର କୋଶ୍ଚିନ୍ ଆସେ, ପୁରା ଏକ୍ଜାକ୍ଟଲି ସେମ୍ ନୁହଁ, ସେଇ ଟାଇପ୍ର କୋଶ୍ଚିନ୍ ଆସେ, ସେ ଜାଣିପାରନ୍ତି କି ଏଠି କାହାକୁ ଜେଡ୍ ନେଲେ କିଏ ଡେରିଭେଟିଭ୍ ହେଇଯିବ ତା'ର।
ତ ଯେଉଁ ପିଲାଙ୍କର ହେଇଯାଉଛି, ଭେରି ଭେରି ଗୁଡ୍। ଯେଉଁ ପିଲାଙ୍କୁ ଟିକେ କନଫ୍ୟୁଜନ୍ ରହୁଛି, ଯେଉଁ ପିଲା ଟିକେ ଜାଣିପାରୁନ କାହାକୁ ଜେଡ୍ ନେବା, ମୁଁ ସେଇଆ ପାଇଁ ପୁରା ଏକ୍ସରସାଇଜ୍ କରିଦେଉଛି ତୁମ ପାଇଁ। ଓକେ, ଫାଷ୍ଟ ନିଜେ ମୁଣ୍ଡ ଖଟାଅ ସବୁ କୋଶ୍ଚିନ୍ରେ। ଏବେ ତ ସବୁ କରିଦେଇଛ ତୁମେ, ହୋପ୍ କରୁଛି ଏପର୍ଯ୍ୟନ୍ତ ମୁଁ କରିଦେଲିଣି, ତୁମେ କରିଦେଇଥିବ। ଲାଷ୍ଟକୁ ଗୋଟିଏ ନମ୍ବର ରହିଗଲା, ମୁଁ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ କରିଦେବି। ଓକେ, ବଟ୍ ତୁମେ ଗୋଟେ ଜିନିଷ କନସେନ୍ଟ୍ରେଟ୍ କର। ଏବେ ଗୋଟେ ଥର ହେଇସାରିଛି, ତାପରେ ପୁଣି ନିଜେ ଟ୍ରାଏ କର, ଡିଫରେଣ୍ଟ ଡିଫରେଣ୍ଟ କୋଶ୍ଚିନ୍ ଚୁଜ୍ କର, 1 ନମ୍ବରରୁ 6 ନମ୍ବର ପର୍ଯ୍ୟନ୍ତ, 7 ନମ୍ବର ପର୍ଯ୍ୟନ୍ତ। କାହାକୁ ଜେଡ୍ ନେବା, କେମିତି କୋଶ୍ଚିନ୍ ସଲ୍ଭ କରିବା, କହିବାର ଅର୍ଥ ପ୍ରାକ୍ଟିସ୍ ଅଧିକ କର। ଜାଣିପାରୁନ, ମୁଁ କରିଛି ଭିଡ଼ିଓରେ, ତୁମେ ଖାତାରେ ନୋଟ୍ରେ କରିଥିବ, ତାକୁ ଯାଇକି ଦେଖିପାରିବ। ବଟ୍ ବାରମ୍ବାର କହିବି, ଯେଉଁ ପିଲାକୁ ଅସୁବିଧା ହେଉଛି, ଗୋଟିଏ ମାତ୍ର ତା'ର ସଲ୍ୟୁସନ୍ ପ୍ରାକ୍ଟିସ୍। ମ୍ୟାଥରେ ଆମେ ଯେତେ ଅଧିକ ପ୍ରାକ୍ଟିସ୍ କରିବା, ସେତେ ଅଧିକ କ୍ଲିଅର୍ ହେବା। ପିଲା, ଏବେ ତୁମକୁ ମେ ବି ୟାର ରେଜଲ୍ଟ ଜଣା ପଡ଼ି ନପାରେ, ନ ପଡ଼ିପାରେ, ବଟ୍ ଇନ୍ ଫ୍ୟୁଚର୍ ମାସେ, 2 ମାସ, 3 ମାସ ଚାଲିଯାଉ, ଯଦି ଏବେ ତୁମେ ଭଲସେ ପ୍ରାକ୍ଟିସ୍ କରିଛ, ତାପରେ ରେଜଲ୍ଟ 2 ମାସ ପରେ ଦେଖିବ ତୁମେ। କୋଶ୍ଚିନ୍ କେଉଁ ଭଳିଆ ବି ଦେଉନା ଆମକୁ, ସାଙ୍ଗେ ସାଙ୍ଗେ କରିକି ଦେଇ ଦେଉଥିବା। ଓକେ, ତ ହୋପ୍ କରୁଛି ସବୁ ପିଲା ଭଲସେ ପ୍ରାକ୍ଟିସ୍ କରିବ। ତ ପିଲାମାନେ, ଆଜିକାର କ୍ଲାସ୍କୁ ଏତିକି ରଖୁଛି। ନେକ୍ସଟ କ୍ଲାସ୍ରେ ଆମେ ଲାଷ୍ଟ କୋଶ୍ଚିନ୍ଟା ସଲ୍ଭ କରିଦେବା। Okay, thank you.